ସୋଫିଆ ଫିର୍ଦ୍ଦୋସ୍ ମୋହମ୍ମଦ ମୁକିମଙ୍କ ପାଇଁ ଜିତିଲେ। ଆଉ କିଛି ଲୋକ କହୁଥିଲେ କଂଗ୍ରେସ ସେଠି ଭଲ ଥିଲା ବାରବାଟୀ କଟକ, ସେଥିପାଇଁ ଜିତିଲେ। କଣ ଫ୍ୟାକ୍ଟର କାମ କଲା କି ସୋଫିଆ ଫିର୍ଦ୍ଦୋସ୍ ପ୍ରଥମ ବଲରେ ଛକା ମାରିଲେ?
ଯେତେବେଳେ ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଆଉ କିଛି 100% ଆସିଯାଇଛି।
ଏବେ ଆପଣଙ୍କ ସେ କନଫିଡେନ୍ସଟା ଆସିଗଲାଣି ବିଧାନସଭାରେ?
ତ କୌଣସି ଗୋଳମାଳିଆ କଣ୍ଡିସନ ନାହିଁ, ଯାହା ଥିଲା ସେଇ ସ୍ଥିତିରେ ଆମେ ଆସିଯାଇଛୁ।
ଯୋଉ ଜନତା ଦଳ ସରକାର ସମୟରେ 5ଟି ସ୍କୁଲ, ଇଏ ଏକ କିଛି ପ୍ରଭାବ ପକେଇ ପାରିଲାନି ବର୍ତ୍ତମାନ ସୁଦ୍ଧା।
ଜେନଜି ମୁଭମେଣ୍ଟ ସମସ୍ତଙ୍କୁ ଶିଖେଇ ଦେଲା କି ଜନତା, ପବ୍ଲିକ, ୟୁଥ୍ ଯାହା ଚାହୁଁଛନ୍ତି ସେଇ ଦିଗରେ ଟ୍ରାନ୍ସପେରେନ୍ସଲି କାମ କରିବା ଦରକାର। ବେଶୀ ସମୟ ଲୋକଙ୍କୁ ଭୁଆଁ ବୁଲେଇକି ରଖିପାରିବା ନାହିଁ।
ସରକାର ବଦଳିଲା, ମନ୍ତ୍ରିମଣ୍ଡଳ ବଦଳିଲା, ମୁଖ୍ୟମନ୍ତ୍ରୀ ବଦଳିଲେ, ତାପରେ ବି ସେଇ ଅବସ୍ଥା।
କଟକ ବାରବାଟୀ ଭିତରେ ମୁଁ ପ୍ରାଇମେରୀ ସ୍କୁଲ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ଟିମ୍ଙ୍କ ସାଙ୍ଗରେ ସର୍ଭେ କରେଇକି ପ୍ରତ୍ୟେକ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ସ ଗୁଡାକ ଡିପାର୍ଟମେଣ୍ଟକୁ ପଠେଇକି ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ ସାଙ୍କସନ କରିନାହାନ୍ତି।
ଠିକ ଏଇ ସମୟରେ ଗୋଟେ ନୂଆ ବିକଳ୍ପ ରାଜନୈତିକ ଦଳ ଭାବରେ ଓଡ଼ିଶାରେ ଉଭା ହେଇଛି ଓଡ଼ିଶା ଜନତା କଂଗ୍ରେସ। ଇଏ ଆଗାମୀ ଦିନରେ ଗୋଟେ ନୂଆ ବିକଳ୍ପ ଭାବେ ଉଭା ହବ ବୋଲି ଆପଣଙ୍କୁ ଲାଗୁଛି?
ଯେକୌଣସି ସରକାର ଯୋଉ ସମୟରେ ଆସୁ, ସେମାନେ କେବେ ବି ଆଗକୁ ଯାଇପାରିବେନି ଯଦି ସେ କରେଣ୍ଟ ଜେନେରେସନ ଉପରେ ଫୋକସ୍ କରିବେ ନାହିଁ।
ବିଧାନସଭାରେ ଆପଣଙ୍କ ସବୁଠୁ ଭଲ ବନ୍ଧୁ କିଏ?
କେବଳ ମୁଁ ନୁହେଁ, ବହୁତ ବରିଷ୍ଠ ଲିଡର୍ସ ମାନେ ମଧ୍ୟ କହିଛନ୍ତି କି ତାଙ୍କର କାମ କରିବା ଶୈଳୀ ଏସବୁ ଠିକ ନାହିଁ ବୋଲି ସେମାନେ ବି କମେଣ୍ଟ କରିଛନ୍ତି।
କିନ୍ତୁ ମ୍ୟାଡମ, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର, ଯେତେବେଳେ ଆପଣ ଜିତିଲେ ସେତେବେଳେ ଗୋଟେ ଦଳର ବିଧାୟିକା ଥିଲେ, ଯୋଉ ଦଳ ଆପଣଙ୍କୁ ନିକଟରେ ନିଲମ୍ବିତ ମଧ୍ୟ କଲା ଆପଣଙ୍କ କ୍ରସ୍ ଭୋଟିଂ ପାଇଁ।
ଦେଖନ୍ତୁ, କଂଗ୍ରେସ କେବେ ବି ଦୂରେଇ ନାହିଁ। ଆମର ମାଇଣ୍ଡସେଟ୍, ଆମର ଭ୍ୟାଲ୍ୟୁ ସିଷ୍ଟମ, ଆମର ଆଇଡିଓଲୋଜି ମଧ୍ୟ ସବୁବେଳେ କଂଗ୍ରେସ ସାଙ୍ଗରେ ଅଛି।
ଜୟ ଜଗନ୍ନାଥ। ଏଇ ତ ଆରମ୍ଭର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମ ସହିତ ଅଛନ୍ତି ଲୋକପ୍ରିୟ ବିଧାୟିକା ବାରବାଟୀ କଟକ ସୋଫିଆ ଫିର୍ଦ୍ଦୋସ୍। ଆଉ ଇଣ୍ଟ୍ରୋଡକ୍ସନ ନ ଦେଇ ସିଧାସଳଖ ଆରମ୍ଭ କରିବା। ମ୍ୟାଡମ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡମ?
ବହୁତ ଭଲ ଅଛି ଆଣ୍ଡ ନିଶ୍ଚିତ ରୂପରେ ଆପଣଙ୍କ ସାଙ୍ଗରେ, PPL ସାଙ୍ଗରେ ଯେଉଁ ସମ୍ପର୍କ ଅଛି, ମୋତେ ସବୁ ମନେ ପଡ଼ିଯାଏ। ଆମ ସମ୍ପର୍କ ଇଲେକ୍ସନ ପୂର୍ବରୁ ମଧ୍ୟ, ଯେମିତି ୱିମେନ୍ ଏମ୍ପାୱାରମେଣ୍ଟ ଆପଣ ପ୍ରମୋଟ୍ କରୁଥିଲେ, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ରୂପରେ ବହୁତ ଭଲ ଅଛି। ଲୋକ ଭଲ ରହିଲେ ମୁଁ ଭଲ ରହିବି। ଲୋକ ଯେତେବେଳେ ଟିକେ ଅସନ୍ତୁଷ୍ଟ ହୁଅନ୍ତି ତ ମୁଁ ପୁଣି ତାଙ୍କ ସନ୍ତୁଷ୍ଟ କରିବା ପାଇଁ କାମ କରେ।
2024ରେ ଆପଣ ପ୍ରଥମ ଥର ପାଇଁ ବିଧାୟିକା ଜିତିଲେ। 2024ରୁ 26 ପାଖାପାଖି 2 ବର୍ଷ ଅତିକ୍ରମ କରିସାରିଲାଣି। ଏ ଯୋଉ 2 ବର୍ଷ ଭିତରେ ଆପଣ କେତେ ଖୁସି ଅଛନ୍ତି? କ'ଣ ଲାଗୁଛି ଆପଣଙ୍କୁ? କ'ଣ କ'ଣ କୋଉ ସବୁ କାମ ଆପଣଙ୍କୁ ଲାଗୁଛି ମୁଁ କରିପାରିଛି?
ଦେଖନ୍ତୁ, 2 ବର୍ଷ ଭିତରେ ଗୋଟେ ପ୍ରଥମ ଥର MLA ହିସାବରେ ମୋର ଚେଷ୍ଟା ରହିଛି କି ମୁଁ ମୋ କନଷ୍ଟିଚୁଏନ୍ସିର ଯେଉଁ ଭୋଟର୍ସ ମାନେ, ଲୋକମାନେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ତାଙ୍କ ପାଖରେ ପହଞ୍ଚିବି, ସମସ୍ୟା ଗୁଡ଼ାକ ପୁରା ବୁଝିବି, ଗ୍ରିଭେନ୍ସରେ ମଧ୍ୟ ଯେଉଁ ସମସ୍ୟା ଆସିଛି ତାକୁ ସମାଧାନ କରିବି। ତା ସାଙ୍ଗରେ ଲୋକଙ୍କର ସ୍ୱର, ଯେଉଁ ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ଯେଉଁ ଲେଜିସ୍ଲେସନ୍ ପାଇଁ କଟକର ଆବାଜଟା, କଟକର ସ୍ୱରଟା ଯେମିତି ପହଞ୍ଚି ପାରିବ, ସବୁ ଜିନିଷରେ କଟକ ଆଗରେ ରହିପାରିବ, ତ ସେଇ ଦିଗରେ ପ୍ରଥମ ଦିନଠୁ ବାପାଙ୍କଠୁ ଇନ୍ସପାୟାର ହେଇକି, ବାପାଙ୍କର ଯେଉଁଭଳି କାର୍ଯ୍ୟଶୈଳୀ ଥିଲା, ତାଙ୍କର ନୀତିରେ ଇନ୍ସପାୟାର ହେଇକି ମୁଁ ମଧ୍ୟ ଫର୍ଷ୍ଟ ଡେରୁ ଇଟସେଲ୍ଫ ବିଧାନସଭାରେ ଫିୟରଲେସଲି, ଷ୍ଟ୍ରଙ୍ଗଲି କଟକର ପ୍ରତ୍ୟେକ ଡିମାଣ୍ଡ ଆଗକୁ ରଖିଛି। ବହୁତ ସାରା ଏଇଭଳି ପ୍ରକଳ୍ପ ଗୁଡ଼ାକ ମଧ୍ୟ ଥିଲା ଯେଉଁଟାକି ହେଇପାରିନଥିଲା, ଯେଉଁଟାକି ଆରମ୍ଭ ହେବାର ଥିଲା ରହିଯାଇଥିଲା, ଯେଉଁଟା ଭାବି ବି ନଥିଲେ ଲୋକ, ସେଇ ସବୁ ପ୍ରକଳ୍ପଟାକୁ ବି ପୁଣି ଆରମ୍ଭ କରିକି ବିଧାନସଭାରେ ଡିମାଣ୍ଡ କରିକି ମୋତେ ଲାଗୁଛି କଟକବାସୀ ବି ଦେଖୁଛନ୍ତି ମୋର ସିନସିୟର ଆପ୍ରୋଚ୍ କି ସିନସିୟରଲି ମୁଁ ମୋର ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଇଁ, ମୋର ପୁରା ଜିଲ୍ଲାର ବିକାଶ ପାଇଁ ଲାଗିଛି। ବହୁତ ସାରା ଇନଷ୍ଟାନ୍ସେସ୍ ଏମିତି ହେଇଛି ଯେଉଁଠି କେବଳ ବାରବାଟୀ କଟକ ସାଙ୍ଗରେ ଅଲଗା ଅଲଗା କନଷ୍ଟିଚୁଏନ୍ସିର ବି ଲିଙ୍କଡ, ଇଣ୍ଟରଲିଙ୍କଡ ଅଛି। ଯଦି ଏମ୍ପ୍ଲୟମେଣ୍ଟ ଜେନେରେସନର ଗୋଟେ IT hub ଏଇଠି ଆସିପାରିବ ଜିଲ୍ଲାରେ କେଉଁ କେଉଁ ଗୋଟେ ଜାଗାରେ, ତାହେଲେ ସବୁ ପିଲା ବେନିଫିଟ୍ ପାଇବେ। ସେଇଭଳି ବ୍ରିଜ୍ ପାଇଁ ମଧ୍ୟ ଡିମାଣ୍ଡ କରିଛି, ଆମର ଏଇଠୁ ନେଇକି ବାଲିଯାତ୍ରା ପଡ଼ିଆ ପାଖରୁ ନେଇକି ଚଷାପଡ଼ା ଯାଏଁ। ତ ଏଇ ଚାରବାଟିଆ ଏୟାରପୋର୍ଟ ପାଇଁ ମଧ୍ୟ ବିଧାନସଭାରେ ଦାବି କରିଛି, ଲୋକମାନେ ମଧ୍ୟ ଚାହୁଁଛନ୍ତି। ତ ସବୁ କ୍ଷେତ୍ରରେ କଟକର ହୋଲିଷ୍ଟିକାଲି ପୁରା ଜିଲ୍ଲାର କେମିତି ଡେଭଲପମେଣ୍ଟ ହେଇପାରିବ, ତାକୁ ଅଣଦେଖା କରିପାରିବେନି ସରକାର, ଯେଉଁଟାକି ଅଣଦେଖା କରିଥିଲେ ବିଗତ ସରକାର, ଯେଉଁଥିପାଇଁ କି ଲୋକ ଗୋଟେ ପରିବର୍ତ୍ତନ କରିକି ପୂର୍ବତନ ବିଧାୟକ ମହମ୍ମଦ ମୁକିମଙ୍କୁ ମଧ୍ୟ ନିର୍ବାଚିତ କରିକି ଆଣିଲେ, ତାକି କଟକ ପାଇଁ ପ୍ରକୃତରେ ଲଢ଼େଇ କରାଯିବ। ଆଉ ମେଜର ବଡ଼ ବଡ଼ ପ୍ରୋଜେକ୍ଟ ପାଇଁ ମଧ୍ୟ ବହୁତ ଅଗ୍ରେସିଭଲି ଫଲୋଅପ୍ ଚାଲିଛି।
2 ବର୍ଷ ଭିତରେ କିଛି ପ୍ରୋଜେକ୍ଟ ସରିଛି ମଧ୍ୟ, ବହୁତ ନୂଆ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ ହେଇଛି, ଅନଗୋଇଂ ଅଛି, କିଛି ପ୍ରୋଜେକ୍ଟର ଆପ୍ରୁଭାଲ ମଧ୍ୟ ଆସିଛି। ତ ନିଶ୍ଚିତ ରୂପରେ ଗୋଟେ ବହୁତ ଭଲ ଜର୍ଣ୍ଣି ରହିଛି, ସେଟା ମୋତେ ଲୋକମାନେ ହିଁ ମଧ୍ୟ କହିପାରିବେ। ଆଉ କୋଉଠି ଭୁଲ ଅଛି, କୋଉଠି ଗ୍ୟାପ୍ ଅଛି, କୋଉଠି ଗୋଟେ ପୁରା ଟ୍ରାନ୍ସଫର୍ମେସନର ଦରକାର ଅଛି, ସେଟା ମଧ୍ୟ ମୁଁ ବୁଝି ସାରିଛି। ତ ଭଲ ଜର୍ଣ୍ଣି ଯାଇଛି। ଆଗକୁ ମଧ୍ୟ ବହୁତ ପ୍ୟାସନେଟ୍ ଅଛି ମୁଁ, ଅଗ୍ରେସିଭଲି ଆହୁରି କାମ କରିବି ଲୋକଙ୍କ ପାଇଁ, ଲୋକଙ୍କ ସମସ୍ୟା ଉଠେଇବି, କେମିତି ସମାଧାନ ହେଇପାରିବ ସେଇ ଦିଗରେ ସମସ୍ତଙ୍କ ସାଙ୍ଗରେ କୋଅର୍ଡିନେଟ୍ କରି କାମ କରିବି।
କିନ୍ତୁ ମ୍ୟାଡ଼ାମ୍, ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର, ଯେତେବେଳେ ଆପଣ ଜିତିଲେ ସେତେବେଳେ ଗୋଟେ ଦଳର ବିଧାୟିକା ଥିଲେ, ଯେଉଁ ଦଳ ଆପଣଙ୍କୁ ନିକଟରେ ନିଲମ୍ବିତ ମଧ୍ୟ କଲା ଆପଣଙ୍କ କ୍ରସ୍ ଭୋଟିଂ ପାଇଁ। ତାପରେ ଆପଣଙ୍କ ବାପାଙ୍କ ସହିତ ଯିଏ ଲଢ଼ୁଥିଲେ ଦେବାଶିଷ ସାମନ୍ତରାୟ, ସିଏ ବର୍ତ୍ତମାନ ବିଜେପି ଶିବିରରେ। ଗୋଟେ ଗୋଳମାଳିଆ ପରିସ୍ଥିତି ବାରବାଟୀ କଟକ ଶିବିରରେ, ବାରବାଟୀ କଟକ ସାଧାରଣ ଜନତାଙ୍କ ପାଇଁ ଗୋଟେ ପରିସ୍ଥିତି ହେଇଛି। ଆପଣ ଭାବୁଛନ୍ତି କି ଇଏ ଗୋଟେ ଆଗାମୀ ଦିନ ପାଇଁ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ ହବ? କାରଣ ଆପଣ ବର୍ତ୍ତମାନ ଏକା ପଡ଼ିଯାଇଛନ୍ତି ଯଦି ଆମେ ଦେଖିବା।
ଦେଖନ୍ତୁ, ବାରବାଟୀ କଟକରେ ଆମେ ସବୁବେଳେ ଏକା ହିଁ ଥିଲୁ, ଏକା ଥିଲୁ। ଆଉ ଲୋକ ଜାଣିଛନ୍ତି କୋଉଭଳି ଲୋକଙ୍କ ପାଇଁ ଆମେ ଲଢ଼େଇ କରିଛୁ, କୋଉଭଳି ଆଟିଟ୍ୟୁଡ୍ ରହିଛି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ। ତ ସେଥିପାଇଁ ସବୁ ୱେଭ୍ ଆସିଲା ପରେ ସତ୍ତ୍ୱେ ଲୋକ ବିଶ୍ୱାସ ରଖିକି ଆମକୁ ସେଇ ପୋଜିସନରେ ବସେଇଛନ୍ତି କି ଲୋକଙ୍କର ସେବକ ହିସାବରେ କାମ କରିପାରିବୁ। ତ କୌଣସି ଗୋଳମାଳିଆ କଣ୍ଡିସନ ନାହିଁ, ଯାହା ଥିଲା ସେଇ ସ୍ଥିତିରେ ଆମେ ଆସିଯାଇଛୁ। ପୂର୍ବରୁ ବି ଆପଣ ଯେଉଁ କହିଲେ ଦେବାଶିଷ ସାମନ୍ତରାୟ କଥା, ସେ ମଧ୍ୟ ସରକାରୀ ଦଳରେ ଥିଲେ, ଆମେ ବିରୋଧୀରେ ଥିଲୁ। ଏବେ ମଧ୍ୟ ସେମାନେ ସମସ୍ତେ ପଳେଇଛନ୍ତି ସରକାରୀ ଦଳରେ, ଆମେ ଆମ ସ୍ଥିତିରେ ଅଛୁ, ଲୋକଙ୍କ ସାଙ୍ଗରେ ଯୋଡ଼ି ଅଛୁ। ତ ଲୋକାଲି କୌଣସି ପରିବର୍ତ୍ତନ ହେଇନାହିଁ, କେବଳ ସେମାନେ ଦଳ ପରିବର୍ତ୍ତନ କରିଛନ୍ତି, କିନ୍ତୁ ପରିସ୍ଥିତି ବାରବାଟୀରେ ଯଦି ଦେଖିବେ ସେମ୍ ସିମିଲାର ସେମ୍ ସିଚୁଏସନରେ ଆସିକି ପହଞ୍ଚି ଯାଇଛୁ।
କଟକରେ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିରୁ, ସିଏମସି ଯାଉଛି ବିଜୁ ଜନତା ଦଳ ଅଣ୍ଡରରେ। ଇଏ ସବୁ ଭିତରେ ଆପଣଙ୍କୁ ସପୋର୍ଟ ମିଳୁଛି କାମ କରିବା ପାଇଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ସେଇଟା ହିଁ ରହୁଛି ଗୋଟେ ଲୋକଙ୍କର ଟ୍ରଷ୍ଟ ଆଉ ବିଶ୍ୱାସ। ଡିସ୍ପାଇଟ୍ ଆମର ଅନରେବଲ୍ MP, ତାଙ୍କୁ ଆମେ ବହୁତ ସମ୍ମାନ ଦେଉ। ସେ ମଧ୍ୟ ସବୁ ଜିନିଷରେ ଆମକୁ ଇନଭଲ୍ଭ କରନ୍ତି, ସାମିଲ କରନ୍ତି, ପ୍ରତ୍ୟେକ ଦିଶା ମିଟିଂରେ ଆମକୁ ଇନଭଲ୍ଭ କରନ୍ତି, ସମସ୍ତଙ୍କୁ ନେଇକି କାମ କରନ୍ତି। ଆମେ ବି ତାଙ୍କୁ ବହୁତ ସମ୍ମାନ ଦେଉ। ସେଇଭଳି ଭାବରେ ଯେତେବେଳେ ବିକାଶ କାମ ଆସେ, ମୁଁ କିଛି ଦେଖେନି। ଯେତେବେଳେ ମୋ ଡେଭଲପମେଣ୍ଟ କଥା ଆସେ, ମୁଁ କିଛି ଦେଖେନି। ମୁଁ କେବଳ ମୋତେ ଦେଖାଯାଆନ୍ତି ମୋର ଲୋକ, ଆଉ ଲୋକଙ୍କ ପାଇଁ ମୁଁ ଏନି ଏକ୍ସଟେଣ୍ଡ ଯାଏ ମୁଁ ଯାଇପାରିବି।
ଆପଣ ଲଢ଼ନ୍ତି ସେତେବେଳେ।
ଲଢ଼େଇ କରିବାକୁ ପଡ଼ିବ, ଲଢ଼େଇ କରିବି। ଚାହେ RDC, ଚାହେ ଏକ୍ସାଇଜ୍ ଅଫିସ୍ ସିଫ୍ଟିଂ କଥା ଆମେ ଶୁଣିଥିଲୁ କି RTO office shifting କଥା ଶୁଣିଥିଲୁ, ସେଠି ଯାଇକି ବିରୋଧ କରିବା, ଅଟକେଇବା, ୟା ଫିର୍ ତାଙ୍କ ସାଙ୍ଗରେ ମିଶିକି କାମ କରିବା, ସବୁ କ୍ଷେତ୍ରରେ ଆମେ ପ୍ରସ୍ତୁତ ଅଛି। ଯାହା ଲୋକଙ୍କ ପାଇଁ ଠିକ୍ ସେଇ ଢଙ୍ଗରେ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଆପଣମାନେ ବି ଦେଖୁଥିବେ, ମୁଖ୍ୟମନ୍ତ୍ରୀ ପାଖରେ ବି ଯାଇକି କାମ ପାଇଁ ରିକ୍ୱେଷ୍ଟ କରିଛି। ଆଉ ନିଶ୍ଚିତ ରୂପରେ ଯେତେବେଳେ ଇଣ୍ଟେନସନ୍ ଠିକ୍ ଥିବ, ଯେତେବେଳେ ଆପ୍ରୋଚ୍ ଠିକ୍ ଥିବ, ଯେତେବେଳେ ଆପଣଙ୍କର ଡିମାଣ୍ଡଟା ଠିକ୍ ଥିବ, ତାହେଲେ ଯେ ବି ସରକାର ଆସନ୍ତୁ, ସେ ନିଶ୍ଚିତ ରୂପରେ ଆପଣଙ୍କୁ ରେକଗ୍ନାଇଜ୍ କରିବେ ଆଉ କରିବା ପାଇଁ ବାଧ୍ୟ ହେବେ।
ଜଣେ ନବାଗତା MLA ବା ଡେବ୍ୟୁଟାଣ୍ଟ MLA ହିସାବରେ ଆପଣ ବହୁତ ପ୍ରଶ୍ନ ପଚାରିଛନ୍ତି ବିଧାନସଭାରେ, ଯେ କି ଯେଉଁମାନେ ଫାର୍ଷ୍ଟ ଟାଇମ୍ MLA ହେଇଛନ୍ତି ଆପଣଙ୍କଠୁ ପ୍ରାୟ ସମସ୍ତେ କମ୍ ପଚାରିଛନ୍ତି। କ'ଣ ଲାଗେ ଯେତେବେଳେ ବିଧାନସଭା ଯାଆନ୍ତି, ଆପଣଙ୍କ କନଷ୍ଟିଚୁଏନ୍ସି କଥା, ଓଡ଼ିଶା କଥା ଆପଣ ଉଠାନ୍ତି, ସେତେବେଳେ ମନରେ କ'ଣ ଫିଲ୍ ହୁଏ?
ଦେଖନ୍ତୁ, ମନରେ କେବଳ ଥାଏ ଗୋଟେ କି ଲୋକ ଗୋଟେ ରେସ୍ପନ୍ସିବିଲିଟି ଦେଇଛନ୍ତି, ଗୋଟେ ଦାୟିତ୍ୱ ଦେଇଛନ୍ତି, ପ୍ଲସ୍ ମୋର ନିଜର ବି ଦାୟିତ୍ୱ ଅଛି। ମୁଁ ପୁରା ସେଇ ମୋମେଣ୍ଟରେ ନିଜକୁ ଇନଭଲ୍ଭ କରିଦିଏ। ସେ ମୋମେଣ୍ଟରେ ମୁଁ ପୁରା ସିରିୟସ୍ ହେଇଯାଏ କି ନାଇଁ, ମୁଁ ଆଜି ଏ ଡିମାଣ୍ଡଟା କରିବି, କେମିତି ପ୍ରସ୍ତୁତ କରିବି, କେମିତି ଅନରେବଲ୍ ସ୍ପିକର ମ୍ୟାଡ଼ାମ୍ ଚାନ୍ସ ମିଳିବ, କେମିତି ସରକାରଙ୍କ ପାଖରେ ପହଞ୍ଚିବ, କେମିତି ମୋର କାମଟା ହେଇଯିବ ଲୋକଙ୍କ ପାଇଁ। ତ ଧୀରେ ଧୀରେ କନଫିଡେନ୍ସ ଲେଭେଲ ନିଶ୍ଚିତ ରୂପରେ ବଢ଼ିଛି। ଏବେ କିଛି ନାହିଁ, ଏବେ କେବଳ ଆସେମ୍ବଲିରେ ଯିବାର ଅଛି।
ପ୍ରଥମ ଡର ଲାଗୁନଥିଲା? କାରଣ ସମସ୍ତେ ବରିଷ୍ଠ ସଦସ୍ୟମାନେ ପ୍ରାୟ ଥାଆନ୍ତି।
ନିଶ୍ଚିତ ରୂପରେ, କାରଣ ଆପଣ ଦେଖିବେ ଆମର ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ ଏବେ 40 ବିଲୋ 40 MLAs ବହୁତ କମ୍ ଅଛନ୍ତି।
ବହୁତ କମ୍।
ହ୍ୟାଣ୍ଡଫୁଲ୍, 10ରୁ କମ୍ ହେବେ। ବାକି ସମସ୍ତଙ୍କର ଏଜ୍ ଗ୍ରୁପ୍ ବହୁତ ଅଛି।
ତା ଭିତରେ ମହିଳା ବିଧାୟିକା।
ହଁ, ଆଉ ସେମାନେ ବହୁତ ସିନିୟର ମଧ୍ୟ ଅଛନ୍ତି, ବହୁତ ଥରର ଏକ୍ସପିରିଏନ୍ସ ମଧ୍ୟ ଅଛି। ତ ଷ୍ଟାର୍ଟିଂରେ କିଛି ବି ଆପଣ ଯେତେବେଳେ କାମ କରିବେ ତ ଟିକେ ଲାଗେ ଅନକମ୍ଫର୍ଟ, କିନ୍ତୁ ଯେତେବେଳେ ୱାନ୍ସ ଆରମ୍ଭ ହେଇଯାଏ, ଯେତେବେଳେ ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି, ତାହେଲେ ଆଉ କିଛି 100% ଆସିଯାଇଛି।
ଏବେ ଆପଣଙ୍କ ସେ କନଫିଡେନ୍ସଟା ଆସିଗଲାଣି ବିଧାନସଭାରେ?
ବହୁତ ଏକ୍ସାଇଟେଡ୍ ଥାଏ କି ବିଧାନସଭା ଆରମ୍ଭ ହେବ, ମୁଁ ପୁଣି କ'ଣ ମୋର କଟକ ପାଇଁ କହିବି, କ'ଣ ରହିଯାଇଛି ପ୍ରସଙ୍ଗ, ଲୋକମାନେ ଆସିକି ଦଉଛନ୍ତି ମୋତେ, ଯେଉଁଟା ପେଣ୍ଡିଂ ରହିଛି ତାକୁ ପୁଣି ମୁଁ ସେଠି ପକେଇବି, ପୁଣି ସମସ୍ତଙ୍କର କାମ କେମିତି ନିଆଯିବ ସେଇ କ୍ୱେଶ୍ଚନ୍ ମାଧ୍ୟମରେ ଡିମାଣ୍ଡ କରିକି। ତ ପୁରା ତା ପାଇଁ ବହୁତ ପ୍ରସ୍ତୁତ ରୁହେ ମୁଁ।
ଆପଣ ବିଧାନସଭାରେ ଯେମିତି ମୁଁ କହୁଥିଲି, ବହୁତ ସାରା ପ୍ରସଙ୍ଗ ଉଠାଇଛନ୍ତି, ବହୁତ ପ୍ରଶ୍ନ ପଚାରିଛନ୍ତି। କେଉଁ ପ୍ରଶ୍ନଟା ଆପଣଙ୍କୁ ଲାଗୁଛି କି ଏଇ ସମୟରେ ବର୍ତ୍ତମାନ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେବା ଦରକାର କି ସେଇ ପ୍ରସଙ୍ଗକୁ ଆଉ ଥରେ ଆମେ ଯିବା ଦରକାର?
ବହୁତ ଜଲ୍ଦି ରିଲିଜ ବି କରିବି। ଯାହା ଯାହା ପ୍ରଶ୍ନ ପଚାରିଛି, ତା ଭିତରୁ ବହୁତ ଗୁଡ଼ାଏ କାମ ସରି ବି ଯାଇଛି ମଧ୍ୟ। ଷ୍ଟାର୍ଟିଂ କରିଥିଲି ଯେତେବେଳେ CMC CD ଅଣ୍ଡରରେ ହେଇଯାଉ, ବିଡ଼ାନାସୀର ଡ୍ରେନ୍ କାମ ଅଟକି ଯାଇଥିଲା, ସେଟା ମଧ୍ୟ ପୁରା ସରିଯାଇଛି, ସମ୍ପୂର୍ଣ୍ଣ ହେଇଯାଇଛି। ରୂପା ତାରକସିର ହବ୍ ଆପଣ ଜାଣିଥିବେ, ପୁରା ସିଭିଲ୍ କାମ ଅଲମୋଷ୍ଟ ସରିଯାଇଛି, ସେଟା ବି ସରିଯିବ। ସେଇଭଳି ସିଡି ଅଞ୍ଚଳର ଲୋକମାନଙ୍କର ଯେଉଁ 40 ବର୍ଷର ଷ୍ଟ୍ରଗଲ୍ ଥିଲା, ବାପା ଯେଉଁ ସମୟରେ ଥିଲେ ସେଇ ସମୟରେ ଗୋଟେ ସିଭରେଜ ସିଷ୍ଟମର ପ୍ରପୋଜାଲ ପକାଯାଇଥିଲା, ସେଟା ପେଣ୍ଡିଂ ଥିଲା, ସେଇଟା ଏବେ ଆପ୍ରୁଭାଲ ହେଇକି ତାର ସର୍ଭେ କାମ ଆରମ୍ଭ ହେଇଯାଇଛି। ସେଇଭଳି ଯେଉଁ ପାଞ୍ଚଟା ମେଜର ଷ୍ଟର୍ମ ୱାଟର ଡ୍ରେନ୍, ତା ପାଇଁ ମଧ୍ୟ ଲାଗିଛୁ। କିଛି ବଡ଼ ବଡ଼ ପ୍ରକଳ୍ପ ସରିକି ଉଦ୍ଘାଟନ ମଧ୍ୟ ହେଇସାରିଛି। ଏବେ ମଧ୍ୟ ବହୁତ ସାରା ବଡ଼ ପ୍ରପୋଜାଲ୍ସ ଯେଉଁଟା ବିଧାନସଭାରେ ବାରମ୍ବାର ବାରମ୍ବାର ଲାଗିଥିଲୁ। ଗଡ଼ଖାଇ ଗୋଟେ ବଡ଼ ପ୍ରସଙ୍ଗ ଥିଲା। ଗଡ଼ଖାଇର ବି ମଧ୍ୟ ଏଏସ୍ଆଇରେ ପ୍ରେଜେଣ୍ଟେସନ୍ ସରିକି ଗୋଟେ ମିଟିଂ ବି ହେଇଥିଲା, ହେଇକି ସେଟା ମଧ୍ୟ ଥ୍ରୁ ହେଇଯାଇଛି। ଏମ୍ପିଙ୍କର ବି ଗୋଟେ ମିଟିଂ ସେ ବି କରିଥିଲେ, ଆଉ ତ କୋର୍ଡିନେସନରେ ହେଇଯାଇଛି। ଯେହେତୁ ମୁଁ ଷ୍ଟାଣ୍ଡିଂ କମିଟିରେ ବି ଅଛି, ଟୁରିଜମ ଡିପାର୍ଟମେଣ୍ଟ, ଅର୍ବାନ ୱାର୍କସ୍ ଡିପାର୍ଟମେଣ୍ଟରେ, କଲଚର ଡିପାର୍ଟମେଣ୍ଟରେ, ତ ସମସ୍ତଙ୍କ ସାଙ୍ଗରେ, ଅଧିକାରୀମାନଙ୍କ ସାଙ୍ଗରେ, ସେକ୍ରେଟାରୀମାନଙ୍କ ସାଙ୍ଗରେ କୋର୍ଡିନେସନ ବି ଇଜି ହେଇଯାଏ। ତ ବହୁତ ସାରା କାମ ଲାଇନ୍ ଅପ୍ ହେଇଯାଇଛି, ଆହୁରି ବହୁତ ସାରା କାମ ପେଣ୍ଡିଂ ଅଛି ଯେଉଁଟା କରିବାର ଅଛି। ଆଉ ପ୍ରତ୍ୟେକ ଦିନ ଗୋଟେ ନୂଆ ଜିନିଷ ମାଇଣ୍ଡରେ ବି ଆସୁଛି କି ସ୍ପୋର୍ଟସ୍ ରିଲେଟେଡ଼ରେ ଆମେ କେମିତି ସ୍ପୋର୍ଟସର ଗୋଟେ ବାତାବରଣ କ୍ରିଏଟ୍ କରିପାରିବା କଟକରେ, ଆହୁରି ସ୍ପୋର୍ଟସର ନୂଆ ନୂଆ ଜିନିଷ, ରାଇଫଲ ସୁଟିଂ ହେଇଯାଉ, ଅଲିମ୍ପିକ୍ ଷ୍ଟାଇଲ୍ ସୁଇମିଂ ପୁଲ୍ ହେଇଯାଉ, ଏମିତି ନୂଆ ପ୍ରପୋଜାଲ୍ସ ଗୁଡ଼ାକ ପାଇଁ ମଧ୍ୟ ଲାଗିଛି। ସିଲଭର ସିଟି ବୋଟିଂ କ୍ଲବ୍ ଗୋଟେ ମେଜର ଟୁରିଷ୍ଟ ସ୍ପଟ୍ ଅଛି, ତା ପାଇଁ ମଧ୍ୟ ଅର୍ଥ ଆସିଛି। ସେଟା ବି ଗୋଟେ ପୁରା ରିଭ୍ୟାମ୍ପ, ନୂଆ ଲୁକ୍ରେ with food court and entertainment ଆରମ୍ଭ ହେଇଯିବ, ଯେଉଁଠିକି ୟୁଥ୍ ମାନେ ମଧ୍ୟ ଯାଇକି ଏନ୍ଜୟ କରିପାରିବେ। ତ ପ୍ରତ୍ୟେକ ଡିପାର୍ଟମେଣ୍ଟ ସାଙ୍ଗରେ ବହୁତ ଅଗ୍ରେସିଭଲି ଆମେ ଫଲୋଅପ୍ରେ ଅଛୁ କି କଟକ ଭିତରେ କେମିତି ବିକାଶ ହେଇପାରିବ। ଆଉ ବହୁତ ଇସ୍ୟୁଜ୍ ମଧ୍ୟ ଅଛି, ଯେମିତି ଅନଏମ୍ପ୍ଲୟମେଣ୍ଟ ଗୋଟେ ବହୁତ ବଡ଼ ଇସ୍ୟୁ, ଚାକିରି ଗୋଟେ ବହୁତ ବଡ଼ ଇସ୍ୟୁ। ଏଇଠି ପିଲାମାନେ ଚାକିରି ପାଉନାହାନ୍ତି, ଏଇଠି ସେମିତି ଏମ୍ପ୍ଲୟମେଣ୍ଟର ହ୍ୟୁଜ୍ ସ୍କୋପ୍ ନାହିଁ। ତା ପାଇଁ ମଧ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା ବି ଚାଲିଛି। ରିକ୍ୱେଷ୍ଟ ବି କରୁଛି କି ଆପଣ ଏଇଠି ବଡ଼ ବଡ଼ hub, sunrise industry, IT hub ଗୁଡ଼ାକ ଆଣନ୍ତୁ। ଜାଗା ଅଛି ବହୁତ, ଜିଲ୍ଲା ଭିତରେ ଯଦି ଆପଣ ଦେଖିବେ ତ ବହୁତ ଜାଗା ଅଛି।
ତ ନିଶ୍ଚିତ ଭାବରେ ଯେମିତି ଆମେ କଥା ହେଉଥିଲେ, ବିଧାନସଭାକୁ ଆପଣ ଯେତେବେଳେ ପ୍ରଥମେ ଗଲେ, ଆପଣଙ୍କ ମନରେ କ'ଣ ଥିଲା ଫାଷ୍ଟ ଯେତେବେଳେ ଆପଣ ଯଦି ସେ ସମୟକୁ ଫେରିବା, 2024 ଯେତେବେଳେ ଆପଣ ଫାଷ୍ଟ ଟାଇମ୍ ଏଣ୍ଟ୍ରି କଲେ ବିଧାନସଭାକୁ, ସେ ଟାଇମ୍ର ଏକ୍ସପିରିଏନ୍ସ ଆପଣଙ୍କର କ'ଣ ଥିଲା?
ଦେଖନ୍ତୁ, ପାଦ ରଖିଲା ବେଳକୁ ଗୋଟେ ବଡ଼ ରେସ୍ପନ୍ସିବିଲିଟି ଲାଗିଲା କି ଏତେ ବଡ଼ ରେସ୍ପନ୍ସିବିଲିଟି, ଏତେ ବଡ଼ ଆଶୀର୍ବାଦ ମତେ ଲୋକ ଦେଇଛନ୍ତି।
କାରଣ ଆପଣ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିର ଫାଷ୍ଟ ମୁସଲିମ ଓମ୍ୟାନ୍ MLA, ଯଦି ଆମେ ଯାହା ଜାଣିଛେ।
ଆଜ୍ଞା, ସୋ ହେଲେ ମଧ୍ୟ ମୁଁ ଗଲାବେଳକୁ ନିଶ୍ଚିତ ରୂପରେ ରେସ୍ପନ୍ସିବିଲିଟି ସାଙ୍ଗରେ ଫିଲ୍ ହୁଏ କି ଗୋଟେ ବହୁତ ବଡ଼ ଆଶୀର୍ବାଦ ଆମକୁ ମିଳିଛି। ଲୋକ ଏତେ ବଡ଼ ଆଶୀର୍ବାଦ ଦେଇକି ଏତେ ଆମକୁ ସେଇଠି ପହଞ୍ଚେଇଛନ୍ତି, ମୋତେ ପହଞ୍ଚେଇଛନ୍ତି କି ମୁଁ ତାଙ୍କ ପାଇଁ କହିବି, ତାଙ୍କ ପାଇଁ ସ୍ୱର ହେବି। ତ ମୁଁ ପ୍ରତ୍ୟେକ ଦିନ କେମିତି ସିନସିୟରଲି କାମ କରିବି, ପ୍ରତ୍ୟେକ ଦିନ କେମିତି ୟୁଟିଲାଇଜ୍ କରିବି, ୱେଷ୍ଟ ବିଲକୁଲ କରିବି ନାହିଁ। ତ ସେଇ ରେସ୍ପନ୍ସିବଲ୍ ମାଇଣ୍ଡସେଟ୍ରେ ମୁଁ ସବୁବେଳେ ଚାଲେ। ବାଇ ନେଚର୍ ମଧ୍ୟ ମୁଁ ବହୁତ ହାର୍ଡ଼ୱାର୍କିଂ ଆଉ ସିନସିୟର ଆପ୍ରୋଚ୍ ଥାଏ ମୋର। ତ ସେଥିପାଇଁ ସେଇଟା ପଲିଟିକ୍ସରେ ମଧ୍ୟ କ୍ୟାରି ଫରୱାର୍ଡ଼ ହେଇଯାଉଛି ବାଇ ଡିଫଲ୍ଟ।
ସାଧାରଣ ଲୋକଙ୍କ ଅଭିଯୋଗ ଥାଏ କି ନେତାମାନେ ନିର୍ବାଚନ ସମୟ ଆସିଲେ ପଦଯାତ୍ରା କରନ୍ତି, ଗାଁ ଗଣ୍ଡା ବୁଲନ୍ତି, ଲୋକମାନଙ୍କୁ ଭେଟନ୍ତି। କିନ୍ତୁ ଆପଣ ମୋତେ ଟିକେ ପୂର୍ବରୁ ଏଇ ପ୍ରୋଗ୍ରାମ ଷ୍ଟାର୍ଟରୁ କହୁଥିଲେ କି ଆପଣ ପଦଯାତ୍ରାକୁ ବାହାରିବେ। ଆପଣ କ'ଣ ଏବେ ବି ପଦଯାତ୍ରା କରୁଛନ୍ତି?
ଆଜ୍ଞା, ଏବେ ବି ଆମେ ପଦଯାତ୍ରା କରୁଛୁ, ଡୋର୍ ଟୁ ଡୋର୍ ପୁରା ପଦଯାତ୍ରା କରୁଛି। ଆଉ ସେପ୍ଟେମ୍ବରରେ ମୋର ପୁରା ପଦଯାତ୍ରା ସରିଯିବ କଟକର।
ୱାର୍ଡକୁ ୱାର୍ଡ ବୁଲୁଛନ୍ତି ଆପଣ?
ୱାର୍ଡ, ଗଳି ଗଳି, ଘର ଘର ସବୁ ବୁଲୁଛୁ ଆମେ। ଦେଖନ୍ତୁ, ଯେତେ ଯାଏଁ ଗ୍ରାଉଣ୍ଡକୁ ଓହ୍ଲେଇବେନି, ଲୋକଙ୍କ ପାଖରେ ଯିବେନି, ଲୋକ କେଉଁ ପରିସ୍ଥିତିରେ ରହୁଛନ୍ତି, ଡ୍ରେନ୍ ହେଇନି କି ରାସ୍ତା କାମ ହେଇନି କି ତାଙ୍କର ଭତ୍ତା ହେଇନାହିଁ କି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ, ଯେପର୍ଯ୍ୟନ୍ତ ଓହ୍ଲେଇକି ସେଇ ଲୋକମାନେ ଯେଉଁମାନେ ଆପଣଙ୍କୁ ସେଇଠି ପହଞ୍ଚେଇଛନ୍ତି ଯଦି ପହଞ୍ଚିବେ ନାହିଁ, ତାହେଲେ ଆପଣ ଆପଣଙ୍କ କର୍ତ୍ତବ୍ୟ କରୁନାହାନ୍ତି। ତ ମୁଁ ଯେମିତି କହିଲି, ବାଇ ନେଚର ମୁଁ ବହୁତ ସିନସିୟର।
ତ ସେଇଟା ଛୋଟବେଳୁ ରହିଛି, ପାଠ ପଢ଼ିଲା ବେଳକୁ ମଧ୍ୟ ବହୁତ ସିନସିୟର ଥିଲି। ତ ମୁଁ ଚାହୁଁଛି କି ପ୍ରତ୍ୟେକ ଲୋକ ଯିଏ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସେ ଯେମିତି ଜାଣିବେ କି ନାହିଁ, ତାଙ୍କ ପାଖରେ, ତାଙ୍କ ଘର ଦ୍ୱାର ପାଖରେ ବି ମୁଁ ଯାଇକି ପହଞ୍ଚିଛି, ତାଙ୍କର ଇସ୍ୟୁଜ୍ ଦେଖିଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା ବି କରୁଛି। ଆଉ ଗ୍ରାଉଣ୍ଡକୁ ଗଲେ ମଧ୍ୟ ଜଣାପଡ଼େ କି କେଉଁଠି କାମ ଠିକ୍ ହେଇଛି, କେଉଁଠି ହେଇନାହିଁ, କେଉଁଠି କିଏ କାମ କରିଛନ୍ତି, ପ୍ରପରଲି କରିଛନ୍ତି କି ନାହିଁ, କିଏ ଠକିଛନ୍ତି, ଦୁର୍ନୀତି ହେଇଛି କି ନାହିଁ, ସବୁ ଜିନିଷ ସ୍ପଷ୍ଟ ହିସାବରେ ଜଣାପଡ଼ିଯାଏ। ଆଉ ବହୁତ ଲାଇଟଲି ମୁଁ କହିବି, ପଦଯାତ୍ରାରେ ବହୁତ ମୋତେ ପଚାରି ଦିଅନ୍ତି ବେଳେବେଳେ, କ'ଣ ଇଲେକ୍ସନ୍ ଆସିଲାଣି? ମୁଁ କହିଲି, ଇଲେକ୍ସନ୍ ବିଲକୁଲ ନାହିଁ, ଏଇଟା ଇଲେକ୍ସନ୍ ନାହିଁ ବୋଲି ମୁଁ ଆସିଛି ଆପଣଙ୍କ ପାଖରେ ପୁରା ଶାନ୍ତିରେ, ଆପଣଙ୍କ କ'ଣ ସମସ୍ୟା, ଖାଲି ସମସ୍ୟା ବୁଝିବା ପାଇଁ ଆସିଛି। ତ ବେଳେବେଳେ ଲୋକ ଭାବନ୍ତି କି କ'ଣ ଇଲେକ୍ସନ୍ ଆସିଗଲାଣି।
ଜନଶୁଣାଣି ବି କରୁଛନ୍ତି ଆପଣ, ସେଇଟା ପ୍ରତି ସପ୍ତାହରେ କରୁଛନ୍ତି ନା କେମିତି କ'ଣ?
ପ୍ରତ୍ୟେକ ସପ୍ତାହରେ 3 ଦିନ ଆମର ଗ୍ରିଭେନ୍ସ ରହୁଛି।
3 ଦିନ।
ଗ୍ରିଭେନ୍ସଟା ବହୁତ ଲମ୍ବା ବି ଯାଉଛି ବେଳେବେଳେ। ଆଜି ମଧ୍ୟ ଗ୍ରିଭେନ୍ସ ଥିଲା, 3:30 ବେଳେ ଆମର ଗ୍ରିଭେନ୍ସ ସରିଲା, 10ଟାରୁ ଆରମ୍ଭ କରିକି। ତ ଇଚ୍ଛା ରହୁଛି କି ମୋ ଲୋକଙ୍କର ସମସ୍ୟା ସମାଧାନ ହେଲେ ହିଁ ମୋତେ ଟିକେ ଶାନ୍ତି ମିଳେ, ଯେଉଁଟା ହେଇପାରେ ନାହିଁ। ବେଳେବେଳେ ଏମିତି ବି ରିକ୍ୱେଷ୍ଟ ଆସେ ଯେଉଁଟାକି ଆମର ସ୍କୋପ୍ ବାହାରେ ଥାଏ, ଯେଉଁଟା କରିପାରୁନୁ ଆମେ। କିନ୍ତୁ ତାକୁ ଛାଡ଼ିକି ଯାହା ବି ଆମର ସ୍କୋପ୍ ଭିତରେ ଅଛି, ଯେତିକି ଆମେ କରିପାରିବା, ଯାହା ପସିବଲ୍ ଅଛି, ତାକୁ ତ ପୁରା କରିବା ପାଇଁ ଚେଷ୍ଟା କରେ।
ଯେତେବେଳେ ଆପଣ ଜିତିଲେ, ଆମେ ବି ସେ ନ୍ୟୁଜ୍କୁ କଭର କରୁଥିଲୁ, ବହୁତ ଲୋକ କମେଣ୍ଟ ଦେଉଥିଲେ ବା କଥାବାର୍ତ୍ତା ବି ହେଉଥିଲେ। ଆମେ ଦେଖିଛୁ କି ସୋଫିଆ ଫିର୍ଦ୍ଦୋସ୍ ମୋହମ୍ମଦ ମୁକିମଙ୍କ ପାଇଁ ଜିତିଲେ। ଆଉ କିଛି ଲୋକ କହୁଥିଲେ କଂଗ୍ରେସ ସେଠି ଭଲ ଥିଲା ବାରବାଟୀ କଟକ, ସେଥିପାଇଁ ଜିତିଲେ। ଆଉ କିଛି ଲୋକ କହୁଥିଲେ ବିରୋଧୀ ଷ୍ଟ୍ରଙ୍ଗ ନଥିଲା, ବାହାରୁ କ୍ୟାଣ୍ଡିଡେଟ୍ ଆଣିଲେ ବିରୋଧୀ, ସେଥିପାଇଁ ମେ ବି ଆପଣଙ୍କ ପାଇଁ ଇଜି ହେଇଗଲା। ଆପଣ କ'ଣ ଭାବିଲେ ଯେତେବେଳେ ଜିତି ସାରିଲେ? ଆପଣଙ୍କୁ କ'ଣ ଲାଗିଲା, କ'ଣ ଫ୍ୟାକ୍ଟର କାମ କଲା କି ସୋଫିଆ ଫିର୍ଦ୍ଦୋସ୍ ପ୍ରଥମ ବଲ୍ରେ ଛକା ମାରିଲେ?
ଦେଖନ୍ତୁ, ନିଶ୍ଚିତ ରୂପରେ ମୁଁ ୟାର କ୍ରେଡ଼ିଟ୍ ଦେବି ପୂର୍ବ ପରିଶ୍ରମ ଯେଉଁଟା ମୋ ବାପା କରିଥିଲେ, ମୋର ପୁରା ସଂଗଠନର ପ୍ରତ୍ୟେକ ସଦସ୍ୟମାନଙ୍କୁ, ଯେଉଁମାନେ ଆମ ସାଙ୍ଗରେ ପୁରା ହେଡ୍ ଷ୍ଟ୍ରଙ୍ଗ ହେଇକି ରହିଲେ, ଲଢ଼େଇ କରିଲେ। ଗୋଟେ ୱେଭ୍ରେ ଯେତେବେଳେ ସରକାର ଆସିଲା, ତାର ବିରୋଧରେ ଯାଇକି ଲୋକମାନେ, ଯେଉଁ ଜନତାମାନେ ଆମ ଉପରେ ବିଶ୍ୱାସ କରିଲେ, ସମସ୍ତଙ୍କୁ ମୁଁ ଫୁଲ୍ କ୍ରେଡ଼ିଟ୍ ଦେବି। ତ ହାର୍ଡ଼ୱାର୍କ କରିଲେ ରେଜଲ୍ଟ ନିଶ୍ଚିତ ରୂପରେ ମିଳିବ, ଯଦି ଆପଣ ସିନସିୟର ଅଛନ୍ତି, ଯଦି ଆପଣଙ୍କର ଇଣ୍ଟେନସନ୍ସ ପିଓର ଅଛି ଆଉ ଆପଣ ଯଦି ପରିଶ୍ରମ କରୁଛନ୍ତି, ତ ନିଶ୍ଚିତ ରୂପରେ ତାର ଫ୍ରୁଟ୍ସ ପାଇବେ। ଆଉ ଯେଉଁଦିନ ମୁଁ ଜିତିଗଲି, ମୁଁ ସେଇଦିନ ହିଁ ମାଇଣ୍ଡରେ ପୁରା ଷ୍ଟ୍ରଙ୍ଗଲି ତାକୁ ମୁଁ ଆପଣ କହିପାରିବେ ଗୋଟେ ମିଶନରେ ଆସିଗଲି କି ନାଇଁ, ମୋର ଏଇଟା ରାଜନୀତିରେ ଯଦି ଲୋକ ଏତେ ଆଶୀର୍ବାଦ ଦେଇଛନ୍ତି, ମୁଁ ପୁରା 24/7 ଫୁଲ୍ ଟାଇମ୍ ଲୋକଙ୍କ ସେବାରେ ରହିବି, କିଛି ଗୋଟେ ନୂଆ ଜିନିଷ ମଧ୍ୟ କରିବି। ଆଉ ଯେମିତି ବାପା ଲୋକଙ୍କ ସମ୍ପର୍କ ମେଣ୍ଟେନ୍ କରୁଥିଲେ, ସେ ସମ୍ପର୍କ ମଧ୍ୟ ମୁଁ ନିଜସ୍ୱ ଲୋକଙ୍କ ପାଖରେ ପହଞ୍ଚିକି ସେ ସମ୍ପର୍କ ମଧ୍ୟ ତିଆରି କରିବି।
ଏବେ ଆସିବା, ଯେମିତି ମୁଁ କଥା ହେଉଥିଲି, ଆପଣ ରାଜ୍ୟସଭା ନିର୍ବାଚନରେ ତାପରେ ଦଳ ଆପଣଙ୍କୁ ନିଲମ୍ବିତ କଲା, ତାପରେ ବର୍ତ୍ତମାନ ଆପଣ କଂଗ୍ରେସରେ ନାହାନ୍ତି, ଆମେ ଯଦି ଅଫିସିଆଲି ଦେଖିବା।
ସସ୍ପେଣ୍ଡ ଅଛି, କିନ୍ତୁ ଏବେ ମଧ୍ୟ କଂଗ୍ରେସର ସଦସ୍ୟ ଅଛି ମୁଁ।
କଂଗ୍ରେସ ସଦସ୍ୟ ଅଛନ୍ତି। ଫେରିବେ ଦଳକୁ, ଫେରିବେ, ଦଳ ପାଇଁ କାମ କରିବେ ନା କ'ଣ ଲାଗୁଛି ଏବେ?
ସେଟା ତ ଏବେ ମୁଁ କହିପାରିବି ନାହିଁ। ଦଳ ମଧ୍ୟ କୌଣସି ଆପ୍ରୋଚ୍ କରିନାହାନ୍ତି। ଆଉ ଯେହେତୁ ଲୋକ ନିର୍ବାଚିତ କରିଛନ୍ତି, ତ ମୋର କାମ କରିବାରେ କୌଣସି ବାଧା ନାହିଁ। ତ ମୁଁ ମୋର ଆଜ୍ ୟୁଜୁଆଲ୍ ଲୋକଙ୍କର ଇସ୍ୟୁସ୍ ରିଜଲ୍ଭ କରିବା। ଆଉ ଏଥିରୁ କ'ଣ ହେଲା ନା, ମୁଁ ବେଶୀ ସମୟ କନଷ୍ଟିଚୁଏନ୍ସିରେ ବି ଦେଉଛି, ଯେହେତୁ ଆମ ଘର ବି ଏଇଠି, ତ ଏବେ ଭୁବନେଶ୍ୱର ଯିବାକୁ କିଛି ଆବଶ୍ୟକତା ପଡ଼ୁନାହିଁ। ତ ପ୍ରାୟ ପୁରା ଟାଇମ୍ କଟକରେ ହିଁ ରହିକି ଲୋକଙ୍କର ସାଙ୍ଗରେ ମିଟ୍ କରିବା, ଆହୁରି ବେଶୀ କନଷ୍ଟିଚୁଏନ୍ସିରେ ସମୟ ଦେଇପାରୁଛି।
ସୋଫିଆ ଫିର୍ଦ୍ଦୋସ୍ କଂଗ୍ରେସ ପାଇଁ ଆବଶ୍ୟକ ହେଲେନି ନା କଂଗ୍ରେସ ସୋଫିଆ ଫିର୍ଦ୍ଦୋସକୁ ଦୂରେଇ ଦେଲା, ଆପଣଙ୍କୁ କ'ଣ ଲାଗେ?
ଦେଖନ୍ତୁ, କଂଗ୍ରେସ କେବେ ବି ଦୂରେଇ ନାହିଁ। ଆମର ମାଇଣ୍ଡସେଟ୍, ଆମର ଭ୍ୟାଲ୍ୟୁ ସିଷ୍ଟମ୍, ଆମର ଆଇଡ଼ିଓଲୋଜି ମଧ୍ୟ ସବୁବେଳେ କଂଗ୍ରେସ ସାଙ୍ଗରେ ଅଛି। ଆଉ ମୋର ପରିବାର ମଧ୍ୟ ଆରମ୍ଭରୁ କଂଗ୍ରେସ ସାଙ୍ଗରେ ଜଡ଼ିତ ଅଛନ୍ତି। ବାପାଙ୍କ ପୂର୍ବରୁ ବଡ଼ ବାପା ମଧ୍ୟ କଂଗ୍ରେସ ଦଳରେ ଥିଲେ। ମୋର ଫ୍ରିଡ଼ମ୍ ଫାଇଟର ପରିବାର ବି ଆସୁଛି। ମାହାଙ୍ଗାର ପ୍ରଥମ ବିଧାୟକ ମୋର ଗ୍ରେଟ୍ ଗ୍ରାଣ୍ଡଫାଦର ମଧ୍ୟ ଥିଲେ। ତ ଆମର ପରିବାର ସେଇ ଆଇଡ଼ିଓଲୋଜିରେ ଆଗକୁ ବଢ଼ିଛନ୍ତି। କିନ୍ତୁ ପରିସ୍ଥିତି ଏମିତି ହେଲା କି ଦଳ ଯାହାକୁ ଦାୟିତ୍ୱ ଦେଇଛନ୍ତି ଓଡ଼ିଶାରେ କଂଗ୍ରେସଟାକୁ ଷ୍ଟ୍ରଙ୍ଗ କରିବା ପାଇଁ, ଯେତେବେଳେ ତାଙ୍କର ଇଣ୍ଟେନସନ୍ସ ଠିକ୍ ନାହିଁ, ଯେତେବେଳେ ପିସିସି ସଭାପତି ଙ୍କର ଇଣ୍ଟେନସନ୍ସ ଆମେ ଦେଖିଲୁ କି ଠିକ୍ ନାହିଁ, ସେ ଠିକ୍ ଭାବରେ କରୁନାହାନ୍ତି ଯେଉଁଭଳି ସିନସିୟରଲି କାମ କରିବା କଥା ଦଳକୁ ଆଗକୁ ନେଇକି ଯିବା ପାଇଁ।
ସେ ରାଜ୍ୟସଭା ନିର୍ବାଚନରେ ପ୍ରାର୍ଥୀ ଚୟନ, ତାକୁ ଆପଣ କେବଳ ବିରୋଧ କରୁଛନ୍ତି ନା ଆଉ କ'ଣ ସବୁ କାମକୁ ବିରୋଧ କରୁଛନ୍ତି?
ନାଇଁ, ତାଙ୍କର ଅଲରେଡ଼ି ମୁଁ ଆପଣଙ୍କୁ ରାଜ୍ୟସଭା ଇଲେକ୍ସନ ପୂର୍ବରୁ ମଧ୍ୟ କହିଦେଇଥିଲି, କି ଯେଉଁଭଳି ଭାବରେ ସେ କୌଣସି ଜିନିଷରେ ଇନଭଲ୍ଭ କରିବାକୁ ଚାହିଁଲେ ନାହିଁ, ବଡ଼ ବଡ଼ ଇସ୍ୟୁଜକୁ ଆଗକୁ ନେଇକି ଯିବାକୁ ଚାହିଁଲେ ନାହିଁ, ଚପେଇ ଦେଲେ। ଚାହେ ଆପଣ ସିଜିମାଳି ବକ୍ସାଇଟ୍ ମାଇନିଂ କଥା କହିବେ, ତାକୁ ମଧ୍ୟ ଅଗ୍ରେସିଭଲି ଯେମିତି କଂଗ୍ରେସ ବିରୋଧ କରିବା କଥା, ରାହୁଲ ଗାନ୍ଧୀଙ୍କର ଭିଜନ ହିଁ ସେୟା ଥିଲା, ଆଦିବାସୀ ଟ୍ରାଇବାଲ ଲୋକଙ୍କ ସାଙ୍ଗରେ ଛିଡ଼ା ହେବା, ଲଢ଼େଇ କରିବା। ସେଇ ଭିଜନରେ ସେ ଆଗକୁ ଗଲେ ନାହିଁ। ତ ସବୁ ସମସ୍ତେ ଫିଲ୍ କଲେ, କେବଳ ମୁଁ ନୁହେଁ, ବହୁତ ସିନିୟର ଲିଡର ମଧ୍ୟ ତାଙ୍କର କମେଣ୍ଟରେ ଟାଇମ୍ ଟୁ ଟାଇମ୍ କହିଛନ୍ତି କି ଦଳକୁ ଯେଉଁଭଳି ପରିଚାଳନା କରିବା କଥା ସେଇଭଳି କରାଯାଉ ନାହିଁ, ତାଙ୍କୁ ଅଣଦେଖା କରାହେଉଛି, ମନମାନି କରାହେଉଛି, ସମସ୍ତଙ୍କ ଭ୍ୟୁ ନେଇକି ସମସ୍ତଙ୍କୁ ଇନଭଲ୍ଭ କରାଯାଉ ନାହିଁ। ତ ପରିସ୍ଥିତି ତ ସେଇଭଳି ହେଇଯାଇଥିଲା। ଆଉ ରାଜ୍ୟସଭାରେ ମଧ୍ୟ ଆମେ ଦେଖିଲୁ କି ସତ କଥା, ଆମ କାହାକୁ ଇନଭଲ୍ଭ କରାଯାଏ ନାହିଁ, ଗୋଟେ ବିଜେଡି ଦଳର କ୍ୟାଣ୍ଡିଡେଟକୁ ସମର୍ଥନ ଦେବାଟା ବିଲକୁଲ ଠିକ୍ ହେଲା ନାହିଁ। ତ ପରିସ୍ଥିତି ଏମିତି ହେଲା, ତ ସେଥିପାଇଁ କେବଳ ମୁଁ ନୁହେଁ, ବହୁତ ବରିଷ୍ଠ ଲିଡର୍ସ ମାନେ ମଧ୍ୟ କହିଛନ୍ତି କି ତାଙ୍କର କାମ କରିବା ଶୈଳୀ ଏସବୁ ଠିକ୍ ନାହିଁ ବୋଲି ସେମାନେ ବି କମେଣ୍ଟ କରିଛନ୍ତି।
ଠିକ୍ ଏଇ ସମୟରେ ଗୋଟେ ନୂଆ ବିକଳ୍ପ ରାଜନୈତିକ ଦଳ ଭାବରେ ଓଡ଼ିଶାରେ ଉଭା ହେଇଛି ଓଡ଼ିଶା ଜନତା କଂଗ୍ରେସ। ଆପଣଙ୍କ ବାପା ଦଳ ଗଢ଼ିଛନ୍ତି, ଜିଲ୍ଲାକୁ ଜିଲ୍ଲା ବୁଲୁଛନ୍ତି, ଲୋକଙ୍କ ସମର୍ଥନ ପାଉଛନ୍ତି, ଲୋକ ବି ଯୋଡ଼ି ହେଉଛନ୍ତି। ଏ ଯେଉଁ ଓଡ଼ିଶା ଜନତା କଂଗ୍ରେସର କାର୍ଯ୍ୟକ୍ରମ ଆପଣଙ୍କୁ ବି ଦେଖିବାକୁ ମିଳିଛି। ଏ ଯେଉଁ ଓଡ଼ିଶା ଜନତା କଂଗ୍ରେସ, ଇଏ ଆଗାମୀ ଦିନରେ ଗୋଟେ ନୂଆ ବିକଳ୍ପ ଭାବେ ଉଭା ହେବ ବୋଲି ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ମୁଁ ସେ ବିଷୟରେ କୌଣସି କମେଣ୍ଟ କରିପାରିବି ନାହିଁ। ଆଉ ସେଟା ତାଙ୍କର ଭିଜନ। ଯେମିତି ଆମ ଦେଶ, India is a democratic country, ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ନିଜସ୍ୱ ହିସାବରେ କାମ କରିପାରିବେ। ତ ସେ ମଧ୍ୟ ତାଙ୍କର ଅଲଗା ହେଇକି ଯଦି ସେ ନିଷ୍ପତ୍ତି ନେଲେ, ସେ କରୁଛନ୍ତି, ପରିଶ୍ରମ ମଧ୍ୟ କରୁଛନ୍ତି, ସମସ୍ତେ ଦେଖୁଛନ୍ତି ମଧ୍ୟ, ଜିଲ୍ଲା ଜିଲ୍ଲା ବୁଲୁଛନ୍ତି। ମୁଁ ମୋର କନଷ୍ଟିଚୁଏନ୍ସି ଭିତରେ ସୀମିତ ଅଛି।
କିନ୍ତୁ ଆପଣ ଯଦି ଗୋଟେ ସାଧାରଣ ପଲିଟିସିଆନ ହିସାବରେ ଦେଖିବେ, ଇଏ ଏକ ନିଡ୍ ଅଫ୍ the hour, ଏଇ ସମୟରେ ବର୍ତ୍ତମାନ ଏଇ ଦଳ ଆବଶ୍ୟକତା ଅଛି ଓଡ଼ିଶାରେ?
ଦେଖନ୍ତୁ, ଏଇ ସମୟରେ ଗ୍ୟାପ୍ ବହୁତ ବଡ଼ ଅଛି, ନିଶ୍ଚିତ ରୂପରେ ଗ୍ୟାପ୍ ଅଛି। କାରଣ କମନ ପିପଲ, ଜନତା, ଲୋକମାନେ ଟ୍ରଷ୍ଟ କରିପାରୁନାହାନ୍ତି। ରୁଲିଂ ପାର୍ଟିକୁ ରୁଲିଂ ପାର୍ଟିକୁ ଟ୍ରଷ୍ଟ କରିପାରୁନାହାନ୍ତି କି BJD ଦଳକୁ ମଧ୍ୟ ଟ୍ରଷ୍ଟ କରିପାରୁନାହାନ୍ତି।
କଂଗ୍ରେସ ଉପରେ ଭରସା। Opposition party।
ତ ଏଇ ସମୟରେ ଏତେ ବଡ଼ ଯୋଉ ଗ୍ୟାପ୍ଟା ହେଇଛି, ସେଟାକୁ ଯଦି ପିସିସି ସଭାପତି ଠିକ୍ ଭାବରେ କାମ କରିଥାନ୍ତେ, ତ ଏଇ ଗ୍ୟାପ୍ଟା ଏବେ ମଧ୍ୟ କଂଗ୍ରେସ ତାକୁ ନେଇପାରିବ। ତ ନିଶ୍ଚିତ ରୂପରେ କମନ ଲୋକଙ୍କୁ ଫିଲ୍ ହେଉଛି କି ନାଇଁ, ସରକାରରେ କିଛି ବୁଝାଯାଉନାହିଁ, କାମ କାହିଁକି ହେଉନାହିଁ। ଆଉ ବିଜୁ ଜନତା ଦଳ ଯେଉଁଭଳି ଧୀରେ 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 କରିକି
ମ୍ୟାଡ଼ାମ, ମୁଁ ଏଇଥିପାଇଁ ବିକଳ୍ପ କଥା କହିଲି କି ଯେମିତି ଆପଣ ଦେଖିବେ, ତାମିଲନାଡୁରେ ବିଜୟ ସରକାର ଆସିଲା, ନୂଆ ଦଳ, ଲୋକମାନଙ୍କ ଭଲ ପାଇବା ମିଳିଲା। ସେପଟେ ଏବେ ପ୍ରଶାନ୍ତ କିଶୋର ନୂଆ ଦଳ କରି ନୂଆ ନୂଆ କରି ଜିତିଲେ ବି, ତ ଓଡ଼ିଶାରେ ଗୋଟେ ବିକଳ୍ପର ଆବଶ୍ୟକତା ରହୁଛି।
ମୁଁ ଫିଲ୍ କରୁଛି କି ଓଡ଼ିଶାରେ ଲୋକମାନେ ଟିକେ ବେଶୀ ଆୱେର୍ ହେଇଗଲେଣି। ଲୋକମାନେ ଆଉ ସେ ୱେଭ୍ ଚକ୍କରେ ଆଉ ନାହାନ୍ତି ମୋତେ ଯାହା ଲାଗୁଛି, କାରଣ ସେମାନେ ମଧ୍ୟ ନିଜେ ଫିଲ୍ କରିସାରିଲେଣି। କୋଉଠି ନା କୋଉଠି ଲୋକ ଖୋଜୁଛନ୍ତି ଗୋଟେ ରାଇଟ୍ କ୍ୟାଣ୍ଡିଡେଟ୍ ଅଲସୋ। ଯଦି କ୍ୟାଣ୍ଡିଡେଟ୍ is right, ସେ ଯଦି ସେଇ କନଷ୍ଟିଚୁଏନ୍ସିରୁ କି ସେଇ ଜାଗାରୁ ଅଛନ୍ତି ଆଣ୍ଡ ତାଙ୍କ ସାଙ୍ଗରେ କନେକ୍ଟେଡ୍ ଅଛନ୍ତି, ତ କୋଉଠି ନା କୋଉଠି ଲୋକ ଏବେ ବେଶୀ ଖୋଜିବେ କି କିଏ ଛିଡ଼ା କିଏ ହେଉଛି, ଟିକେଟ୍ କାହାକୁ ଦିଆହେଉଛି, ସେ ପୁରା ପରଖିବେ।
ମାନେ candidate କୁ ଦେଖୁଛନ୍ତି।
ନିଶ୍ଚିତ ରୂପରେ କୋଉଠି ନା କୋଉଠି ସେଟା ଆମେ ଫିଲ୍ କଲୁ କି ଯେକୌଣସି ଦଳ ବି ହଉ, ବଟ୍ କ୍ୟାଣ୍ଡିଡେଟ୍ଟାକୁ ଭାବିଚିନ୍ତିକି ଦେବାର ଆବଶ୍ୟକତା ଅଛି, ଯେ କି ଲୋକଙ୍କ ସାଙ୍ଗରେ ଗ୍ରାସ ରୁଟ୍ରେ କନେକ୍ଟେଡ୍ ଅଛି, ଯାହା ଉପରେ ଜନତା ଭରସା କରିପାରିବେ। ତ ସେଟା ମୁଁ ଯାହା ଫିଲ୍ କରୁଛି, ଏବେ people are very much aware and politically aware also and conscious also, and they are making this conscious decision, ଯୋଉଥିପାଇଁ କି ଆମେ କିଛି କିଛି ଦେଖିବାକୁ ପାଇଛୁ ଅଲଗା ଜାଗାରେ ଚେଞ୍ଜେସ୍।
ଯେମିତି ଏବେ ଦେଖିବା, ଗୋଟେ ଟର୍ମ ବହୁତ ୟୁଜ୍ ହେଉଛି ଜେନ୍ ଜି। ଏ ଜେନ୍ ଜି ଯେତିକି ୟୁଜ୍ ହେଉଥିଲା, ଏ ଯେଉଁ ପ୍ରୋଟେଷ୍ଟ ହେଲା, ଛାତ୍ର ଆନ୍ଦୋଳନ ହେଲା ଦିଲ୍ଲୀ ଯନ୍ତର ମନ୍ତରରେ, ତାପରେ ଆମ ଓଡ଼ିଆ ପୁଅ ଯିଏ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ୟା ପରେ ଗୋଟେ ସେଇ ଯେଉଁ ଛାତ୍ର, ଯୁବକ, ଏମାନଙ୍କ ଉପରେ ଗୋଟେ ଫୋକସ୍ ପଡ଼ିଛି। ଆପଣ କେମିତି ଦେଖୁଛନ୍ତି ଏ ପ୍ରସଙ୍ଗକୁ, ଜେନ୍ ଜି ପ୍ରସଙ୍ଗ?
ଦେଖନ୍ତୁ, ଜେନ୍ଜିକୁ ଫୋକସ୍ କରିବା ପାଇଁ ସରକାର ଏବେ ବାଧ୍ୟ ହୋଇଯାଇଛନ୍ତି। ଆଣ୍ଡ ଜେନ୍ଜିକୁ ସବୁବେଳେ ୟୁଥକୁ, ଯେ ଯେଉଁ ଜେନେରେସନରେ ଯେଉଁ ୟୁଥ୍ ଆସନ୍ତି, ଏବେ ଆମେ ଜେନ୍ଜି କଥା କହୁଛୁ କି ଯେଉଁମାନେ 97ରୁ ନେଇକି 2012 ଯାଏଁ ବର୍ନ, ମାନେ ଯେଉଁମାନଙ୍କ ବୟସ 14-15 ବର୍ଷରୁ ନେଇକି 30 ବର୍ଷ, ସେଇ ଏଜ୍ ଗ୍ରୁପକୁ ଆମେ ଜେନ୍ଜି କହୁଛୁ। ତ ପ୍ଲସ୍ ପ୍ଲସ୍ ମାଇନସ୍ ହବ, ତ ତାମାନେ ୟୁଥ୍ ବିଷୟରେ ଆମେ କଥା ହଉଛୁ। ଆମ ଦେଶ is a young country.
Average age of the Indian is 33, 34 years ଅଛି। ତାହେଲେ ୟୁଥ୍ ହିଁ କଣ୍ଟ୍ରିରେ ଅଛନ୍ତି ୱାଇଡଲି। ତ ଯଦି ଆପଣ ଯେକୌଣସି ରୁଲ୍, ରେଗୁଲେସନ୍, ନର୍ମସ୍, ନୀତି ଯାହା କରିବେ, ତ ୟୁଥ୍ ଉପରେ ଫୋକସ୍ କରି କରିବା କଥା। ଅନଫର୍ଚୁନେଟଲି ସରକାର ୟୁଥ୍କୁ ପୁରା ଅଣଦେଖା କରିଦେଲେ। ସେମାନେ ଭାବିଲେ କି ଆମେ ଯାହା କରିବୁ, ଅନ୍ଧ ହେଇକି ଲୋକ ତାକୁ ଫଲୋ କରିବେ। And this Gen Z generation, this generation ତାଙ୍କୁ ରଙ୍ଗ ପ୍ରୁଫ୍ କରିସାରିଛନ୍ତି। ସେମାନେ ପ୍ରୁଫ୍ କରିଦେଇଛନ୍ତି କି we are knowledgeable, we are fearless. ସେମାନେ କାହାକୁ ଡରୁନାହାନ୍ତି। ସେମାନେ ବହୁତ କ୍ଲିୟର ଅଛନ୍ତି। ଜଣାପଡ଼ିଗଲା ସେମାନେ ହେଡ୍ ଷ୍ଟ୍ରଙ୍ଗ ଅଛନ୍ତି। They have full clarity କି ଆମକୁ କ'ଣ ଦରକାର। ଆଉ ଏଇ ମାଧ୍ୟମରେ ଗୋଟେ ମେସେଜ ମଧ୍ୟ ଚାଲିଗଲା ସରକାରକୁ କି ଆପଣ ଯାହା କରିବେ, ଇଏ ଜେନେରେସନକୁ ନେଇକି କରିବେ ଆଉ ଇଏ ଜେନେରେସନକୁ ଆପଣ ଠକି ପାରିବେ ନାହିଁ, because they are very much aware. ସେମାନେ ଜାଣିଛନ୍ତି ଭାରତରେ କ'ଣ ଚାଲିଛି, ସେମାନେ ଜାଣିଛନ୍ତି ଅଲଗା ଦେଶରେ କ'ଣ ଚାଲିଛି। ସେମାନେ ବୁଝିପାରୁଛନ୍ତି ଭାରତର ଏଜୁକେସନ୍ ସିଷ୍ଟମ କାହିଁକି ଏତେ ଖରାପ ଅଛି, କାହିଁକି ଟିଚର ଭ୍ୟାକେନ୍ସି ଫୁଲ୍ ହେଉନାହିଁ, କାହିଁକି ଆମ ସିଷ୍ଟମରେ ଏମିତି କରପ୍ସନ୍ ହେଉଛି। ସେମାନେ ବୁଝିପାରୁଛନ୍ତି କ୍ଲିୟରଲି କି ଇନଫ୍ରାଷ୍ଟ୍ରକ୍ଚରରେ ବି ମଧ୍ୟ କରପ୍ସନ୍ ହେଉଛି। ସେମାନେ ବୁଝିପାରୁଛନ୍ତି କ୍ଲିୟରଲି କି ଆମ ପାଇଁ କାହିଁକି କ୍ୱାଲିଟି ଅଫ୍ ଲାଇଫ୍ ଗଭର୍ଣ୍ଣମେଣ୍ଟ ଦେଉନି, ଭଲ ଗୋଟେ ପାର୍କ ବୁଲିବା ପାଇଁ କି ଭଲ ଇନଫ୍ରାଷ୍ଟ୍ରକ୍ଚର ଯେମିତିକି ଅଲଗା ଦେଶରେ ଅଛି, ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ ଆମିନିଟିଜ୍କୁ ଫୁଲି ଏନ୍ଜୟ କରିପାରେ। ଏଇଠି ତ ଆପଣଙ୍କ ରାସ୍ତାରେ ଗଲାବେଳକୁ ରାସ୍ତାରେ ଏତେ ପଟ୍ ହୋଲ୍ସ ଅଛି କି ରାସ୍ତା ବି ଆପଣ ଠିକ୍ସେ ଚଲେଇ ପାରୁନାହାନ୍ତି। ଗୋଟେ ଜଗିଂ ଟ୍ରାକ୍ ନାହିଁ କି ସାଇକ୍ଲିଂ ଟ୍ରାକ୍ ନାହିଁ। ତ ଜେନ୍ଜି ମାନଙ୍କୁ ମୁଁ ଯାହା ଫିଲ୍ କରିଛି, the current generation is very much sensible, is very clear and very headstrong and fearless. They need quality of life, and ଯେକୌଣସି ସରକାର ଯେଉଁ ସମୟରେ ଆସୁ, ସେମାନେ କେବେ ବି ଆଗକୁ ଯାଇପାରିବେନି ଯଦି ସେ କରେଣ୍ଟ ଜେନେରେସନ୍ ଉପରେ ଫୋକସ୍ କରିବେ ନାହିଁ।
ମ୍ୟାଡ଼ାମ୍, ମୁଁ ତ ଯନ୍ତର ମନ୍ତର ଯାଇପାରିନଥିଲି ଏ ନ୍ୟୁଜ୍କୁ କଭର କରିବା ପାଇଁ, ବଟ୍ ଯେତିକି ମୁଁ ଗଣମାଧ୍ୟମ ଆଉ ସୋସିଆଲ ମିଡ଼ିଆ ଏ ଦୁଇଟାରୁ ଦେଖିଛି, ଜେନ୍ ଜିଙ୍କୁ ନେଇ ଦେଶ ଦୁଇ ଭାଗରେ ବିଭକ୍ତ ହେଇଗଲା। ଗୋଟେ ପଟେ ଗୋଟେ ଗୋଷ୍ଠୀ ତାଙ୍କୁ କହିଲେ କି ସେମାନେ ତାଙ୍କ ଡିମାଣ୍ଡ ହେଉଛି ଠିକ୍ ଡିମାଣ୍ଡ, ସେମାନଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବା ଦରକାର, ସେମାନେ ସବୁ ଛାତ୍ର, ଇନୋସେଣ୍ଟ ଛାତ୍ର, ଆଉ ସେମାନଙ୍କୁ ଲାଠି ମାଡ଼ ଏସବୁର ଆବଶ୍ୟକତା ନଥିଲା। ଆଉ ଗୋଟେ ପଟେ ସେମାନଙ୍କୁ କହିଲେ କି ସେମାନେ ଗାଳି ଦେଉଛନ୍ତି, ସେମାନେ ଅସାମାଜିକ, ସେମାନେ ଦେଶଦ୍ରୋହୀ ପର୍ଯ୍ୟନ୍ତ ବି ଲୋକମାନେ କମେଣ୍ଟରେ ଲେଖି ଚାଲିଲେ। ଆପଣ ଜଣେ ରେସ୍ପନ୍ସିବୁଲ୍ ବିଧାୟିକା ହିସାବରେ ଏ ଘଟଣାକୁ କେମିତି ତର୍ଜମା କରୁଥିଲେ?
ଦେଖନ୍ତୁ, ମୁଁ ଭେରି ୱେଲ୍ କନେକ୍ଟ କରିପାରେ ସେମାନଙ୍କ ସାଙ୍ଗରେ। ତାଙ୍କର ଆସ୍ପିରେସନ୍ସ, ତାଙ୍କର ଭିଜନକୁ ବହୁତ କ୍ଲିୟରଲି ବୁଝିପାରେ ମୁଁ। ମୋର ବିଧାନସଭାରେ ବି ଆପଣ ଦେଖିବେ, ବହୁତ ସାରା ଆର୍ଗ୍ୟୁମେଣ୍ଟରେ କରେଣ୍ଟ ଜେନେରେସନକୁ ୟୁଥ୍ ଉପରେ ରହିଛି। ତ ଜେନ୍ଜି ମାନେ ଯେଉଁ ପ୍ରଟେଷ୍ଟ କରିଲେ, ସେମାନେ ସମସ୍ତଙ୍କର ଆଖି ଖୋଲିଦେଲେ କି ଦେ ଆର୍ ଦ ରିଅଲ୍, ମୁଁ ତ କହିବି ଦେଶଭକ୍ତିର ସେମାନେ ଗୋଟେ ବଡ଼ ଉଦାହରଣ ଦେଇଦେଲେ କି ଦେଶ ପ୍ରତି କମିଟେଡ୍ ରୁହ, ପୁରା ଦେଶ ପ୍ରତି ଆଲାଇନ୍ ରୁହ। ଗୋଟେ ଯଦି ଷ୍ଟିକ୍ କରୁଛ ଗୋଟେ ଇସ୍ୟୁକୁ ନେଇକି, ତାହେଲେ ଆମର ସମ୍ବିଧାନରେ ଯଦି ଆମର ଅଧିକାର ଅଛି, ଯଦି ଏଜୁକେସନ୍ ସମସ୍ତଙ୍କର ରାଇଟ୍ ଅଛି, right to education and right to quality education ସମସ୍ତଙ୍କର ଅଧିକାର ଅଛି, ତାହେଲେ ତା ପାଇଁ ଆମେ ଲଢ଼େଇ କରିବା। ଆମେ କୌଣସି ଜିନିଷ ଦେଖିବାନି, ଆମ ଦେଶ ପ୍ରତି ଆମର ପ୍ରେମ ଅଛି ଆଣ୍ଡ ଆମେ କେଉଁ ଏକ୍ସଟେଣ୍ଟକୁ ପଳେଇବା। ତ ନିଶ୍ଚିତ ରୂପରେ ତାଙ୍କୁ ଏଇଭଳି ଟ୍ୟାଗ୍ ଦେଇକି ବହୁତ ଯେଉଁମାନେ ଟ୍ୟାଗ୍ ଦେଇଛନ୍ତି, ତାକୁ ବି ମୁଁ ପୁରା ନିନ୍ଦା କରୁଛି କି ଆପଣମାନେ ୟୁ ଆର୍ ନୋବଡି କି ତାଙ୍କୁ ସାର୍ଟିଫିକେଟ୍ ଆପଣ ଦେବେ କି ସେମାନେ କ'ଣ କରିବେ, କ'ଣ ନ କରିବେ। ସେମାନେ ଆପଣଙ୍କଠୁ ବେଶୀ ନଲେଜେବଲ୍, ଆପଣଙ୍କଠୁ ବେଶୀ କନଷ୍ଟିଟ୍ୟୁସନ୍ ପଢ଼ିଛନ୍ତି, ଆପଣଙ୍କଠୁ ବେଶୀ ସେମାନେ ନିଜର ଅଧିକାର ବୁଝିଛନ୍ତି ଆଣ୍ଡ ସେମାନେ ଆଲାଇନ୍ଡ ଅଛନ୍ତି ଦେଶ ପ୍ରତି। ସେମାନେ କୌଣସି ଦଳ ପ୍ରତି ମଧ୍ୟ ଆଲାଇନ୍ ନାହାନ୍ତି। ଯଦି ସରକାର ଭୁଲ କରୁଛନ୍ତି, ସେମାନେ ଡରୁନାହାନ୍ତି, ତାକୁ ଏକ୍ସପୋଜ ମଧ୍ୟ କରୁଛନ୍ତି, ତା ବିରୋଧରେ ସ୍ୱର ଉଠାଉଛନ୍ତି। ଯଦି ସରକାର ଠିକ୍ କରିବେ, ସେମାନେ ତାକୁ ମଧ୍ୟ ତାକୁ ପ୍ରେସ୍ କରିବେ, ତାକୁ ଫେଭରରେ ଯିବେ। ତ they will keep you on check, and ସେଇ ଚେକ୍ ଆଣ୍ଡ ବାଲାନ୍ସ ରହିବା ବହୁତ ଆବଶ୍ୟକତା ଦେଶରେ। ଆଣ୍ଡ ଏ ଜେନ୍ଜି ମୁଭମେଣ୍ଟ ସମସ୍ତଙ୍କୁ ଶିଖେଇ ଦେଲା କି ଜନତା, ପବ୍ଲିକ, ୟୁଥ୍ ଯାହା ଚାହୁଁଛନ୍ତି, ସେଇ ଦିଗରେ ଟ୍ରାନ୍ସପେରେନ୍ସଲି କାମ କରିବା ଦରକାର। ବେଶୀ ସମୟ ଲୋକଙ୍କୁ ଭୁଆଁ ବୁଲେଇକି ରଖିପାରିବା ନାହିଁ।
ଯେମିତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ ଏଇ ପ୍ରସଙ୍ଗରେ, ନିଟ୍ ପ୍ରଶ୍ନପତ୍ର ଲିକ୍ ଆଉ ଏ ଯେଉଁ ଜେନ୍ଜିଙ୍କ ଆନ୍ଦୋଳନ, ଓଡ଼ିଶାରେ ବି ଶିକ୍ଷା ବ୍ୟବସ୍ଥାରେ ଯଦି ଦେଖିବା, ମାଳ ମାଳ ତ୍ରୁଟି, ପାଠ୍ୟପୁସ୍ତକରେ ତ୍ରୁଟି, ସେପଟେ ପିଲାମାନଙ୍କୁ ବହି ଠିକ୍ ଟାଇମ୍ରେ ଯୋଗାଇ ଦିଆଯାଉନି। ଆକୁ ନେଇ ବି ଯିଏ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀ, ତାଙ୍କ ଇସ୍ତଫା ମଧ୍ୟ ବିଭିନ୍ନ ସଂଗଠନ, ବିଭିନ୍ନ ଦଳ ଦାବି କରୁଛନ୍ତି, ବିଜୁ ଜନତା ଦଳ, କଂଗ୍ରେସ ହଉ। ଆପଣ କେମିତି ଦେଖୁଛନ୍ତି ଜଣେ ବିଧାୟକ ହିସାବରେ?
ମୁଁ ଆପଣଙ୍କୁ ଅନେଷ୍ଟଲି କହିବି, ଆପଣ ଯେକୌଣସି ଜାଗାକୁ ପଳେଇବେ, ଏଜୁକେସନ୍ ସିଷ୍ଟମ ଖୋଲିକି ଦେଖିଦେବେ, ପ୍ରତ୍ୟେକ ଜାଗାରେ education system has collapsed like anything. କାରଣ ପ୍ରାଇମେରୀ ସ୍କୁଲରୁ ଆପଣ ଆରମ୍ଭ କରନ୍ତୁ, କଟକ ବାରବାଟୀ ଭିତରେ ମୁଁ ପ୍ରାଇମେରୀ ସ୍କୁଲ ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଟିମ୍ଙ୍କ ସାଙ୍ଗରେ ସର୍ଭେ କରେଇକି ପ୍ରତ୍ୟେକ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଗ୍ୟାପ୍ସ ଗୁଡ଼ାକ ଡିପାର୍ଟମେଣ୍ଟକୁ ପଠେଇକି ବର୍ଷେ ହେଇଗଲାଣି, ଏପର୍ଯ୍ୟନ୍ତ ସେମାନେ ସାଙ୍କସନ୍ କରିନାହାନ୍ତି। ଗୋଟେ ପ୍ରାଇମେରୀ ସ୍କୁଲକୁ ଆପଣ ଯିବେ, ଦେଖିବେ ସେ ସ୍କୁଲରେ କେଉଁଠି ଛାତରୁ ଲିକ୍ ହେଉଛି, କେଉଁଠି ଝରକା ନାହିଁ, କେଉଁଠି ପଙ୍ଖା ନାହିଁ, କେଉଁଠି ଫ୍ଲୋରିଂ ଖରାପ ହେଇଯାଇଛି, ବାଉଣ୍ଡ୍ରି ୱାଲ୍ ନାହିଁ, ସେଫ୍ଟି ନାହିଁ, ସିକ୍ୟୁରିଟି ନାହିଁ। ତ ଗୋଟେ ପରିସ୍ଥିତି, ପରିବେଶ ଗୋଟେ ଭଲ ରହିବା ଦରକାର ଯେଉଁଠି ପିଲା ପାଠ ପଢ଼ିବେ। ସ୍କୁଲରେ ଟିଚର ନାହାନ୍ତି, ଟିଚରଙ୍କର ଭ୍ୟାକେନ୍ସି ଫିଲ୍ କରାହେଉନି ସମୟ ଭିତରେ। ଗୋଟିଏ କ୍ଲାସରୁମ୍ ଭିତରେ ଆଜି ମଧ୍ୟ କେଉଁ କେଉଁ ସ୍କୁଲରେ ତିନି ଚାରିଟା କ୍ଲାସ୍ର ପିଲା ଗୋଟିଏ କ୍ଲାସରୁମ୍ ଭିତରେ ଗୋଟିଏ ଟିଚର ପାଠ ପଢ଼ାଉଛନ୍ତି। ଗୋଟିଏ କ୍ଲାସରୁମ୍ ଭିତରେ ଆମେ MLA ଲ୍ୟାଡ୍ରୁ କିଛି ଫଣ୍ଡସ୍ ଏବେ ସାଙ୍କସନ୍ କରେଇଛୁ ସେକ୍ଟର 11 ସ୍କୁଲ ପାଇଁ, ଯେଉଁଠିକି ଗୋଟିଏ କ୍ଲାସରୁମ୍ ଭିତରେ ପିଲା ପାଠ ବି ପଢ଼ୁଛନ୍ତି। ସେଇଠି ମୁଁ ଯାଇଥିଲି, ଦେଖିଥିଲି ଚୁଲା ଲାଗିଛି ଆଣ୍ଡ ଚୁଲାରେ ତାଙ୍କର ଚାହା ରାନ୍ଧିବା ସବୁ ବି ଚାଲିଛି। ମାନେ ଏତେ ଅନସେଫ୍ ଏନଭାୟରମେଣ୍ଟରେ ପିଲା ବଢ଼ୁଛନ୍ତି। ପିଲାଙ୍କୁ ୟୁନିଫର୍ମ ସମୟ ଭିତରେ ମିଳୁନାହିଁ। ପିଲାଙ୍କର ଟିଚର୍ସଙ୍କ ସଂଖ୍ୟା ଯେତେବେଳେ ନଥାଏ, ପିଅନ୍ ନାହାନ୍ତି କେଉଁ କେଉଁ ସ୍କୁଲରେ, ହାଉସକିପିଂ ନାହାନ୍ତି କେଉଁ କେଉଁ ସ୍କୁଲରେ, ଟିଚର ମାନେ ପିଅନର କାମ ବି କରୁଛନ୍ତି, ଟିଚର ମାନେ କମ୍ପ୍ୟୁଟର କାମ ବି କରୁଛନ୍ତି, ପଢ଼େଇବେ କେତେବେଳେ? ଟିଚର୍ସ ମାନଙ୍କୁ ଅଲଗା ଅଲଗା କାମରେ, ଯେମିତିକି ସେନ୍ସସ୍ ଡ୍ୟୁଟିରେ, ଯେମିତିକି SIR ଡ୍ୟୁଟିରେ ଲଗାଯାଉଛି। ତ ସେଇ ସ୍କୁଲରେ ଟିଚର୍ସ ମାନଙ୍କର ପୁରା ଭ୍ୟାକେନ୍ସି ସେଇ 3-4 ମାସ। ତ ଆମେ ଯେତେ ଯାଏଁ ଏଜୁକେସନଟାକୁ ସିନସିୟରଲି ନେବା ନାହିଁ ଆଉ ଯେତେ ଯାଏଁ ଏଜୁକେସନଟାକୁ ସେଇଭଳି ଷ୍ଟାଣ୍ଡାର୍ଡ କରିକି, ମଡେଲ ଷ୍ଟାଣ୍ଡାର୍ଡ କରିକି ପ୍ରତ୍ୟେକ ସ୍କୁଲକୁ ପୁରା ଷ୍ଟାଣ୍ଡାର୍ଡ ଯେମିତି ରହିବା ଦରକାର, with all facility, all amenities, robust ମଡେଲରେ ଚଲେଇବା ନାହିଁ, ତାର ଯେତିକି ରହିବା କଥା ଇନ୍ସପେକ୍ସନ, ଅଡିଟ୍ସ ବଗେରା ସମୟ ଭିତରେ କରିବା ନାହିଁ and at par with private school ଆମେ ଯେତେ ପର୍ଯ୍ୟନ୍ତ କରିବା ନାହିଁ, ତ it's very difficult to କେବଳ ଆପଣ ଗୋଟେ ବହିର ଇସ୍ୟୁ ହେଲା ବୋଲି ଏଠି ଉଠିଲା, କିନ୍ତୁ ବହି issue is not the only issue.
ଆହୁରି ବହୁତ ଇସ୍ୟୁ।
ବହିରେ ତ୍ରୁଟି ବାହାରିଲା, ଆମେ ଏକ୍ସପୋଜ ହେଇଗଲା କି ନୋବଡି is serious, କେହି ସିରିୟସ୍ ନାହାନ୍ତି ଏଜୁକେସନ ଉପରେ। ଗୋଟେ ବହିରେ କ'ଣ ଛପାଯିବ ସେତିକି ମଧ୍ୟ ଆପଣଙ୍କ ଚେକ୍ କରିବା ପାଇଁ କେହି ନାହାନ୍ତି।
Proof reading ପାଇଁ
ମାନେ ଏତେ ଆପଣଙ୍କର କ୍ୟାଲେସନେସ୍ ରହୁଛି, ଏତେ ଆପଣ ଇରେସ୍ପନ୍ସିବଲ୍, କୌଣସି ରେସ୍ପନ୍ସିବିଲିଟି ନାହିଁ ଗୋଟେ ପିଲାମାନଙ୍କ ଭବିଷ୍ୟତକୁ ନେଇକି। ଏଇଭଳି ତ୍ରୁଟି, ଏଇଭଳି ସଙ୍ଗୀନ ତ୍ରୁଟି ଯୋଉଟାକି କେବେ ଆମେ ଦେଖିନଥିଲୁ, ସେଇଭଳି ତ୍ରୁଟି ରହିଗଲା। ତ ତାମାନେ ନୋବଡି is focused, କାହାର ବି ଫୋକସ୍ ନାହିଁ କି ପିଲା ପାଠ ପଢ଼ନ୍ତୁ, ପିଲାଙ୍କୁ କ୍ୱାଲିଟି ଏଜୁକେସନ୍ ମିଳୁ, କି ସ୍କୁଲ ଭିତରେ ଯେଉଁ ପ୍ଲେଗ୍ରାଉଣ୍ଡ ରହିବା ଦରକାର, PT teacher ରହିବା ଦରକାର, ଆଉ କମ୍ପ୍ୟୁଟର ରହିବା ଦରକାର, ସ୍ମାର୍ଟ କ୍ଲାସ୍ ରହିବା ଦରକାର, ସେଇ ପରିସ୍ଥିତିକୁ ବି ଆମେ ପହଞ୍ଚି ନାହୁଁ। ତ first investment should be towards education. କେମିତି ଏନସୋର କରାଯିବ କି ଆମର ଯେତେବେଳେ ବିକଶିତ ଭାରତ ବିଷୟରେ ଆମେ କଥା ହେଉଛୁ, ବିକଶିତ ଭାରତ କେବେ ହେବ? ଯେତେବେଳେ ଆମର ଇଲିଟରେସି ରହିବ ନାହିଁ, ଯେତେବେଳେ ପ୍ରତ୍ୟେକ ଲୋକ ଏଜୁକେଟେଡ୍ ଥିବେ, କ୍ୱାଲିଟି ଏଜୁକେସନ୍ ପାଇବେ, ଯେତେବେଳେ ସମସ୍ତେ ପଭର୍ଟି ଲାଇନ୍ରୁ ଉଠିଯିବେ ଆଉ BPL category ଲୋକ ରହିବେ ନାହିଁ, ସମସ୍ତେ ଆତ୍ମନିର୍ଭର, ସମସ୍ତେ ଗୋଡ଼ରେ ଛିଡ଼ା ହେବେ।
ବିଜୁ ଜନତା ଦଳ ସରକାର ସମୟରେ 5T school ବହୁତ ସାରା ଲୋକଙ୍କ ବହୁତ ଏରିଆରେ ବି ହେଲା, ଇଏ କଣ କିଛି ପ୍ରଭାବ ପକେଇ ପାରିଲାନି ବର୍ତ୍ତମାନ ସୁଦ୍ଧା?
5T scheme, 5T school ନାଁରେ ଯେତିକି ଦୁର୍ନୀତି ହେଇଛି, ଏଇଟା ଗୋଟେ ପୁରା ହାଇ ଲେଭେଲ ମୁଁ ବିଧାନସଭାରେ ବି ଉଠେଇଥିଲି। ଏଇଟା ପୁରା ଭିଜିଲାନ୍ସ ଇନକ୍ୱାରି ହେବାର ଆବଶ୍ୟକତା ଅଛି ପ୍ରତ୍ୟେକ ସ୍କୁଲରେ। ପ୍ରତ୍ୟେକ ସ୍କୁଲରେ କେତେ ଅର୍ଥ ଗଲା, କେତେ ଖର୍ଚ୍ଚ ହେଲା, ଆଉ ପ୍ରକୃତରେ କାମ ହେଇଛି କି ନ ହେଇଛି, ପୁରା ଅଡିଟ୍ ଆଣ୍ଡ ଇନକ୍ୱାରି ହେବାର ଆବଶ୍ୟକତା ଅଛି।
କେତେ ପ୍ରଚାର ପ୍ରସାର
ଆପଣମାନେ ଯିବେ ବହୁତ ସାରା ସ୍କୁଲ, ସେମାନେ ଦେଖେଇଦେବେ ଆପଣଙ୍କୁ ଏଇସବୁ କ୍ଲାସରୁମ୍ 5Tରେ ହେଇଛି, କେବଳ ଚେୟାର ଟେବଲ୍ ଚେଞ୍ଜ କରିକି କିଛି ସ୍ମାର୍ଟ କ୍ଲାସରୁମ୍ କରିଦେଇଛନ୍ତି, କିଛି ଲ୍ୟାବ୍ କରିଛନ୍ତି, ଲ୍ୟାବ୍ ଭିତରେ ଇକ୍ୱିପମେଣ୍ଟ ନାହିଁ। ତ 5T ମଡେଲରେ ଯେଉଁ ଲେଭେଲ୍ ଅଫ୍ ଜମ୍ପ ହେବାର ଦରକାର ଥିଲା, ଯେଉଁଟା ଆମେ ଭାବୁଥିଲୁ କି 5T ମଡେଲରେ ପ୍ରତ୍ୟେକ ସ୍କୁଲ କଲେଜ ପୁରା ଟ୍ରାନ୍ସଫର୍ମ ହେଇଯିବ, ଯେତିକି ପଇସା ଖର୍ଚ୍ଚ ହେଇଥିଲା ସେଇ ହିସାବରେ କାମ ହେଇନାହିଁ। ବହୁତ ଦୁର୍ନୀତି ତା ଭିତରେ ହେଇଛି। ସେଥିରେ ନିଶ୍ଚିତ ରୂପରେ ଭିଜିଲାନ୍ସ ଇନକ୍ୱାରି ହେବା କଥା।
ଯେମିତି କୁହାଯାଏ, ଯଥାଂ ପୂର୍ବଂ ତଥା ପର, ଯେମିତି ଥିଲା ଏବେ ବି ବର୍ତ୍ତମାନ ସିଚୁଏସନ ସେୟା। ସରକାର ବଦଳିଲା, ମନ୍ତ୍ରିମଣ୍ଡଳ ବଦଳିଲା, ମୁଖ୍ୟମନ୍ତ୍ରୀ ବଦଳିଲେ, ତାପରେ ବି ସେଇ ଅବସ୍ଥା।
ନିଶ୍ଚିତ ରୂପରେ ଗୋଟେ ହେଡ୍ ଷ୍ଟ୍ରଙ୍ଗ ଡିସିସନ୍ ଯେତେବେଳେ ନ ଆସିବ, ଯେତେବେଳେ ସିରିୟସନେସ୍ ନ ଆସିବ ଉପରୁ ନେଇକି ତଳ ଯାଏଁ, ତାହେଲେ ସିଷ୍ଟମ ଚେଞ୍ଜ କରିବାଟା ବହୁତ କଷ୍ଟ। ଆଉ ମୁଁ ତ ଅନୁରୋଧ କରିବି, ଏବେ ବି ବିଧାନସଭାରେ ବି କହିବି ଆଉ ଥରେ କି ଏଜୁକେସନ୍ ସିଷ୍ଟମ ପାଇଁ ଗୋଟେ high level team, expert team ମାନଙ୍କୁ ବି ଅଣାଯାଉ, ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଏଜୁକେସନ୍ ଫିଲ୍ଡରେ, ତାଙ୍କର ଆଡ଼ଭାଇସେସ୍ ନେଇକି ଗୋଟେ ବଜେଟ୍ ଆସେସମେଣ୍ଟ ବି କରାଯାଉ କି ପ୍ରତ୍ୟେକ ସ୍କୁଲରେ ଆମେ କେମିତି ସବୁ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର, ମିନିମମ୍ ଫାସିଲିଟିଜ୍ କ'ଣ ରହିବ ପ୍ରତ୍ୟେକ ସ୍କୁଲର, ସେଟାକୁ ସବୁ ସ୍କୁଲରେ ସେଇ ଫାସିଲିଟି ଇନଫ୍ରାଷ୍ଟ୍ରକ୍ଚର ଦିଆଯିବ ମ୍ୟାଣ୍ଡେଟରିଲି, କେବଳ ମଡେଲ ସ୍କୁଲକୁ ନୁହେଁ। ତା ସାଙ୍ଗରେ ପୁରା ଭ୍ୟାକେନ୍ସି ଗୁଡ଼ାକ ସମୟ ଭିତରେ ଫିଲ୍ କରାଯାଉ। ତ ଏଜୁକେସନ୍ ସିଷ୍ଟମ ପାଇଁ ଗୋଟେ ଏକ୍ସପର୍ଟ କମିଟି ଆଣ୍ଡ ଏକ୍ସପର୍ଟ ଟିମ୍ର ଆଡ଼ଭାଇସ୍ ନେଇକି ୟାକୁ ରିଭ୍ୟାମ୍ପ କରିବାର ଆବଶ୍ୟକତା ଅଛି। ଆଣ୍ଡ ରେଗୁଲାର ମନିଟରିଂ, ଟିଚର୍ସ ମାନଙ୍କର ଟ୍ରେନିଂ, ସ୍କିଲ୍ ଡେଭଲପମେଣ୍ଟ ମଧ୍ୟ ବି ବହୁତ ଦରକାର।
ଏବେ ଆମର ଗୋଟେ ରାଉଣ୍ଡ ଅଛି ରାପିଡ ଫାୟାର। ଆପଣଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣ କମ ସମୟ ଭିତରେ ଭାବିଚିନ୍ତି ଉତ୍ତର ଦେଇପାରିବେ।
ନିଶ୍ଚୟ।
ବିଧାନସଭାରେ ଆପଣଙ୍କ ସବୁଠୁ ଭଲ ବନ୍ଧୁ କିଏ?
ବିଧାନସଭାରେ ପ୍ରାୟ ଆମେ ତ ସବୁବେଳେ ବସୁ, ଆମ ସମସ୍ତ MLA ମାନଙ୍କ ସାଙ୍ଗରେ, କଂଗ୍ରେସ MLA ମାନଙ୍କ ସାଙ୍ଗରେ ବସୁ ସବୁବେଳେ। ତ ସେଇଠି ବନ୍ଧୁ ତ କହିବି ନାହିଁ, କିନ୍ତୁ ମୁଁ କିଛି MLA ମାନଙ୍କର ଯେଉଁଭଳି ପ୍ରେଜେଣ୍ଟେସନ୍ ଦିଅନ୍ତି, ଯେଉଁଭଳି କରନ୍ତି, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ବହୁତ ସମ୍ମାନ ଦିଏ ରାମଚନ୍ଦ୍ର କଡ଼ାମ ସରକୁ, ଆମର CLP ଲିଡରକୁ। ଆଜ୍ ଅ ମେଣ୍ଟର ସେ ବହୁତ ଭଲ, ସମସ୍ତଙ୍କୁ ସ୍କୋପ୍ ଦିଅନ୍ତି କହିବା ପାଇଁ, ତ ମୁଁ ତାଙ୍କୁ ବହୁତ ଭଲ ପାଏ। ତା ସାଙ୍ଗରେ ମୋତେ ଡେଲିଭରେସନ୍ସ ବି ଭଲ ଲାଗେ ଗଣେଶ୍ୱର ବେହେରା ଦାଦାଙ୍କର।
ବେହେରାଙ୍କର, କେନ୍ଦ୍ରାପଡ଼ା
ସେ ବି ବହୁତ ବଢ଼ିଆ କୁହନ୍ତି। ତ କିଛି କିଛି ଲୋକଙ୍କର ମୁଁ ବହୁତ ଶୁଣେ, ଶିଖିବାକୁ ବି ପାଏ, ତାଙ୍କ ପାଖରେ ବସିକି ବି ମଧ୍ୟ ପଚାରେ ବହୁତ କିଛି ତାଙ୍କୁ।
ତାଙ୍କଠୁ ଶିଖନ୍ତି ମଧ୍ୟ। ମନ୍ତ୍ରିମଣ୍ଡଳ ଓଡ଼ିଶାରେ ଅଛନ୍ତି, କେଉଁ ମନ୍ତ୍ରୀଙ୍କ କାର୍ଯ୍ୟ ଆପଣଙ୍କୁ ଟିକେ ବେଶୀ ଭଲ ଲାଗେ?
ଦେଖନ୍ତୁ, ପ୍ରାୟ ମୋର ଅର୍ବାନ ଏରିଆ କଟକରେ, ତ କଟକରେ ଅର୍ବାନ ଏରିଆ ପ୍ରାୟ ମୁଭମେଣ୍ଟ ଆମର ଅର୍ବାନ ମନ୍ତ୍ରୀଙ୍କର ହୁଏ, ୱାର୍କସ୍ ମନ୍ତ୍ରୀଙ୍କର ପ୍ରାୟ ମୁଭମେଣ୍ଟ ହୁଏ, ଆଉ ଡେପ୍ୟୁଟି CMଙ୍କର ବି ମୁଭମେଣ୍ଟ ହୁଏ ଏଇଠି ବହୁତ। ଆଉ ନିଶ୍ଚିତ ରୂପରେ ମୁଁ ଯେମିତି କହିଲି, ଯେତେବେଳେ ମୋର ଢଙ୍ଗ ଠିକ୍ ଥିବ ପ୍ରପୋଜାଲ ଦେବା ପାଇଁ, ତ ସେମାନଙ୍କର ଆପ୍ରୋଚ୍ ବି ଠିକ୍ ଥିବ। ତ ମୁଁ ଯେତେବେଳେ ଯାହା ପ୍ରପୋଜାଲ ନେଇକି ଯାଇଛି, କେବେ ମନା କରିନାହାନ୍ତି ଆଣ୍ଡ ସବୁବେଳେ ପଜିଟିଭଲି ସବୁ ପ୍ରପୋଜାଲକୁ ଆକ୍ସେପ୍ଟ କରିଛନ୍ତି। କେବଳ ମୋର ଅନୁରୋଧ ରହିବ କି କାମ ଗୁଡ଼ାକ ଯେତିକି ସ୍ପିଡ଼ରେ ହେବା ଦରକାର ସେତିକି ସ୍ପିଡ଼ରେ ହେଉନାହିଁ, ତାକୁ ସ୍ପିଡ଼ରେ କାମ ଆଗକୁ ବଢ଼େଇବାର ବହୁତ ଆବଶ୍ୟକତା ଅଛି। ଆଣ୍ଡ କଟକ କନଷ୍ଟିଚୁଏନ୍ସି ପାଇଁ ମୋର ବିକାଶର ଯେତେବେଳେ କଥା ଆସେ, ତ ମୁଁ ସମସ୍ତଙ୍କ ସାଙ୍ଗରେ ମିଶିକି ଚଳିବା ପାଇଁ ସବୁବେଳେ ପ୍ରସ୍ତୁତ ଥାଏ।
ନବୀନ ପଟ୍ଟନାୟକ, ମୋହନ ମାଝୀ।
ନବୀନ ପଟ୍ଟନାୟକ ଆମର ଏକ୍ସ CM ଥିଲେ। ତାଙ୍କୁ ଏକ୍ସ CM ସେଇ ପୋଜିସନ୍ ହିସାବରେ ନିଶ୍ଚିତ ରୂପରେ ସମସ୍ତେ ସମ୍ମାନ ଦେବା, କାରଣ ଲୋକଙ୍କର ମ୍ୟାଣ୍ଡେଟ୍ ଥିଲା ବୋଲି ଏତେ ସମୟ ରହିଲେ। କିନ୍ତୁ ଅହଙ୍କାର ତାଙ୍କୁ ତାଙ୍କ ଦଳକୁ ପୁରା ଖାଇଗଲା।
24 ବର୍ଷ।
ଯେଉଁଭଳି ଲୋକଙ୍କୁ ଟେକେନ୍ ଫର୍ ଗ୍ରାଣ୍ଟେଡ୍ ଆପ୍ରୋଚ୍ ରଖିଲେ ବୋଲି ଏଇଠି ଚେଞ୍ଜ ହେଇକି ପୁଣି ନୂଆ ଦଳ ସାମ୍ନାକୁ ଆସିଲା, ବିଜେପି ଦଳଙ୍କୁ ଲୋକ ପୁଣି ନିର୍ବାଚିତ କଲେ। ଆଉ CM ମଧ୍ୟ ବହୁତ ନୂଆ ଅଛନ୍ତି। ଆଉ ମୁଁ ଯେମିତି କହିଥିଲି, ଫରକ ଏତିକି ଅଛି କି ପୂର୍ବତନ CM କେବେ ବି କାହାକୁ ଭେଟୁନଥିଲେ, ଇଏ CM ପାଖରେ ଗଲେ ସମସ୍ତଙ୍କୁ ଭେଟନ୍ତି। That is the major difference. ଶୁଣନ୍ତି ଲୋକଙ୍କ କଥା, କିନ୍ତୁ ଲୋକଙ୍କ କଥା ଖୁବ୍ ଶୀଘ୍ର କାମରେ କେମିତି ଲାଗିବ ସେଇ ଦିଗରେ ନିଶ୍ଚିତ ରୂପରେ ସମସ୍ତଙ୍କୁ ସିରିୟସଲି କାମ କରିବାର ଆବଶ୍ୟକତା ଅଛି।
ଗୋଟେ କଥା ଶୁଣାଯାଏ କି ଭଲ ଲୋକମାନେ ପଲିଟିକ୍ସରେ ବେଶୀ ଦିନ କ୍ଲିକ୍ କରିପାରନ୍ତି ନାହିଁ। ଆପଣ କେବେ ଏ କଥା ଶୁଣିଛନ୍ତି ନା ଆପଣଙ୍କୁ କେମିତି ଲାଗେ ଏଇ ଯୋଉ କଥା?
ମୁଁ ତ ଆଗରୁ ଶୁଣେ ସବୁବେଳେ, କିନ୍ତୁ ଭଲ ଲୋକ ଆସିଲେ ହିଁ ତ ପଲିଟିକ୍ସର ଏନଭାୟରମେଣ୍ଟଟା ଚେଞ୍ଜ ହବ, ବାତାବରଣ ଚେଞ୍ଜ ହବ। ଜେନଜି ପିଲା ଆଗକୁ ବଢିକି ପଲିଟିକ୍ସରେ ଆସିଲେ ହିଁ ସିନା ସେ ମାଇଣ୍ଡସେଟଟା ଚେଞ୍ଜ ହବ, ସେ ଆପ୍ରୋଚଟା ଚେଞ୍ଜ ହବ। କାରଣ ଆପଣ ଦେଖିବେ, ଯେତେବେଳେ ୟୁଥ୍ ଯେତିକି ଜଣ ଅଛନ୍ତି ଆସେମ୍ବଲି ଭିତରେ, ଆମର ଆପ୍ରୋଚ୍ ଦେଖିବେ, ଆମର ଆପ୍ରୋଚ୍ is very କନଷ୍ଟ୍ରକ୍ଟିଭ। କେମିତି ଡେଭଲପମେଣ୍ଟ ହବ, ସଲ୍ୟୁସନ୍ ଓରିଏଣ୍ଟେଡ୍ ବି ହେବା ଦରକାର। ଗୋଡ଼ ଟାଣିବା ତ ବହୁତ ଇଜି, କିନ୍ତୁ ଗୋଡ଼ ଟାଣିବା ସାଙ୍ଗରେ ସଲ୍ୟୁସନ୍ ଦେବା ବି ଦରକାର। ତ ଭଲ ଲୋକ ଯେତିକି ଆସିବେ, ତାହେଲେ ହିଁ ଆମର ଇଣ୍ଡିଆନ୍ ପଲିଟିକାଲ ସିଷ୍ଟମଟା ଚେଞ୍ଜ ହବ।
ଆପଣ ଜଣେ ମହିଳା, ୟୁଥ୍ କାଟାଗୋରୀରେ ମଧ୍ୟ ଅଛନ୍ତି। ସେଇ ମହିଳାମାନଙ୍କୁ କ'ଣ ମେସେଜ ଦେବେ ବା ତିନୋଟି ଟିପ୍ସ ଦେବେ ସେମାନଙ୍କୁ ଆଗକୁ ଆଣିବାକୁ ସହାୟକ ହେବ, ଯେମିତି ଆପଣ ଘରୁ ଗୋଡ଼ କାଢ଼ି ବିଧାନସଭା ପର୍ଯ୍ୟନ୍ତ ଆସିଛନ୍ତି?
ଦେଖନ୍ତୁ, there is no excuse for hard work. ଗୋଟେ ହେଲା ପରିଶ୍ରମ। ମୁଁ ଭାବୁଛି ମୁଁ କାହାକୁ ବି ଦେଖି ନାହିଁ ଯିଏକି କିଛି ବଡ଼ ଜିନିଷ ବିଲ୍ଡ କରୁଛନ୍ତି କି ଯିଏକି ଗୋଟେ ପ୍ୟାସନେଟ୍ ଅଛନ୍ତି କି ଗୋଟେ ଭିଜନ୍ ଅଛି, ସେଇଭଳି ଲୋକ ସମସ୍ତେ ବହୁତ ହାର୍ଡ ୱାର୍କ କରନ୍ତି। I have not seen anybody who is not working hard and is achieving something very easily. So hard work ର କୌଣସି ଏକ୍ସକ୍ୟୁଜ୍ ନାହିଁ। ତା ସାଙ୍ଗରେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ନିଜ ଉପରେ ଯଦି ବିଶ୍ୱାସ ରଖିବେ, ତାହେଲେ ଦୁନିଆ ଆପଣଙ୍କର ଉପରେ ବିଶ୍ୱାସ ନିଶ୍ଚିତ ରୂପରେ ରଖିବ। ଆଉ ସବୁବେଳେ ବଡ଼ ଚିନ୍ତାଧାରା ରଖନ୍ତୁ, ଅଲୱେଜ୍ ଭ୍ୟୁ ପଏଣ୍ଟଟା ଏକ୍ସପାଣ୍ଡ କରନ୍ତୁ, ଡ୍ରିମ୍ ବିଗ୍।
Because there is endless opportunities. କେବେ ବି ଭାବନ୍ତୁ ନାହିଁ କି ଆମେ କରିପାରିବା ନାହିଁ। କେବଳ ଆପଣଙ୍କର ଭିଜନଟା ବଡ଼ ରଖନ୍ତୁ, ନିଶ୍ଚିତ ରୂପରେ ଆପଣ ଆଗକୁ ବଢ଼ିପାରିବେ। ଅପରଚ୍ୟୁନିଟିଜ୍ ଆପେ ଆପେ ଖୋଲିବ।
ଆପଣଙ୍କର ସବୁଠୁ ଟଫେଷ୍ଟ ଡେ, ଯେଉଁଦିନ ଆପଣ ଗୋଟେ ଡିସିସନ୍ ନେବାକୁ ବହୁତ ଭାବିଥିବେ?
ଦେଖନ୍ତୁ, ଡିସିସନ୍ ମେକିଂ ପାୱାର ଯାହା ପାଖରେ ଥାଏ, ସେ ବହୁତ ଜଲ୍ଦି ଇସ୍ୟୁଜଟାକୁ କ୍ଲୋଜ୍ ବି କରିପାରନ୍ତି, ବହୁତ ଜଲ୍ଦି ଆଗକୁ ବଢ଼ିପାରନ୍ତି। ଯଦି କୌଣସି ଗୋଟେ ଟଫ୍ ଡିସିସନ୍ ନେବାର ଥିବ, ଆମେ ଯଦି 10 ଥର ଭାବିବା କି ଚିନ୍ତା କରିବା କ'ଣ ଭୁଲ ହେଇଯିବ, ଅଟକିଯିବା, ସେଟା ମଧ୍ୟ ଭୁଲ। ଆଟ୍ ମେନି ଟାଇମ୍ସ ମୁଁ ଡିସିସନ୍ ନେଇଛି, ପରେ କିଛି ଭୁଲ ହେଇଛି, ତ ସେଇ ଭୁଲରୁ ଆମେ ଶିଖୁ ବି। କିନ୍ତୁ ଡିସିସନ୍ ମେକିଂ ପାୱାରଟା ପ୍ରତ୍ୟେକ ଜଣଙ୍କର ହେବା ଦରକାର ଆଉ ସେ ନ୍ୟାକ୍ ବି ଡେଭଲପ୍ କରିବା ଦରକାର, କେତେ ଜଲ୍ଦି ଆମେ କ୍ଲୋଜ୍ କରିପାରିବା। ଯେତେବେଳେ ବିଧାୟକ, ଯେତେବେଳେ ଇଲେକ୍ସନ୍ ପାଇଁ ମଧ୍ୟ ଲଢ଼ିବାର ମୋତେ ଲାଗିଲା କି ମୁଁ ଇଲେକ୍ସନରେ ଆଗକୁ ବଢ଼ିବି, ମୁଁ ଯେତେବେଳେ ବାପାଙ୍କ ପାଖରେ ଗଲି, ସେଇ ଡିସିସନ୍ ବି ଆମେ ତୁରନ୍ତ ନେଲୁ।
ଆପଣ ପ୍ରିପେୟାର ନଥିଲେ?
ପ୍ରିପେୟାର୍ଡ ନଥିଲି, କିନ୍ତୁ ଡିସିସନ୍ ନେଇଗଲି। ମୁଁ ଦେଖିଲି କି ମୋର ପରିସ୍ଥିତି ଏଇଭଳି ଅଛି ଆଣ୍ଡ ସମସ୍ତେ ଚାହୁଁଛନ୍ତି କି ମୁଁ ଆସେ। ସେ ଅଧଘଣ୍ଟା ଘଣ୍ଟାଏ ଭିତରେ ମୁଁ ଡିସିସନ୍ ନେଇଗଲି। ମୁଁ ହିଁ ଗଲି ବାପାଙ୍କ ପାଖରେ କି ଠିକ୍ ଅଛି, ମୁଁ ପ୍ରସ୍ତୁତ ଅଛି, ମୁଁ ଲଢ଼ିବି। ତ ଡିସିସନ୍ ମେକିଂ ପାୱାରଟା ସମସ୍ତଙ୍କ ପାଖରେ ରହିବା ଦରକାର ଆଣ୍ଡ କେବେ ବି ଡରିବେ ନାହିଁ କି ଆମେ ଭୁଲ ହେଇଯିବ କି କ'ଣ ହେଇଯିବ। ତ ଆମର ଲାଇଫରେ ଡେଲି କିଛି ନା କିଛି ବହୁତ ସାରା ଜିନିଷ ଅପ୍ସ ଆଣ୍ଡ ଡାଉନ୍ସ ଆସେ। ପଲିଟିକାଲ ଲାଇଫରେ ଏତେ ସାରା ଜିନିଷ ଚେଞ୍ଜ ହେଇଯାଏ, ପ୍ରତ୍ୟେକ ଦିନ 20ଟା 25ଟା ଡିସିସନ୍ ନେବାକୁ ପଡ଼େ। ବିଜନେସ୍ରେ ମଧ୍ୟ ନୂଆ ଡିଲ୍ସ କରିବା ପାଇଁ କି ପ୍ରତ୍ୟେକ ଦିନ କିଛି ଇସ୍ୟୁଜ୍ ହେଲା, ତାକୁ ରିଜଲ୍ଭ କରିବା ପାଇଁ, ସେଟା ମଧ୍ୟ ଗୋଟେ ଡିସିସନ୍। ତ ସେଇ ନ୍ୟାକ୍ଟା ଓଭର the time develop ହେଇଯାଏ କି ଆପଣ ଜାଣିପାରନ୍ତି କେଉଁଟା ଭୁଲ, କେଉଁଟା ଠିକ୍। ଆଉ ଯଦି ବି କିଛି ଭୁଲ ବି ହେଇଯାଏ, ପୁଣି ନେକ୍ସଟ ଟାଇମ୍ ତାକୁ ସୁଧାରିବାର ସୁଯୋଗ ବି ଥାଏ।
ରିଏଲ ଇଷ୍ଟେଟ୍ ବିଜନେସ୍ ନା ପଲିଟିକ୍ସ, କୋଉଟା ଆପଣଙ୍କ ପାଇଁ ବେଶୀ ଇଜି ଲାଗୁଛି?
ଲାଇଫରେ କୌଣସି ଜିନିଷ ଇଜି ନୁହେଁ। କେବେ ବି ଯେମିତି କୁହନ୍ତି, life is not a bed of roses. ଲାଇଫରେ ଅପ୍ସ ଆଣ୍ଡ ଡାଉନ୍ସ ଆସିବ, ଲାଇଫରେ ପରିଶ୍ରମ କରିବାକୁ ପଡ଼ିବ, ଲାଇଫ ବହୁତ କଷ୍ଟକର। କିନ୍ତୁ ଇଏ ଜର୍ଣ୍ଣିକୁ ବି ମଧ୍ୟ ଆପଣ ଯଦି ଏନ୍ଜୟ କରିବେ, ଯଦି ଏ ଜର୍ଣ୍ଣିକୁ ଆପଣ ସିନସିୟରଲି ଆପଣଙ୍କର ଯାହା ରେସ୍ପନ୍ସିବିଲିଟି ଆପଣ କରିବେ, ତାହେଲେ ଆପଣଙ୍କର ଲାଇଫ ବି ବହୁତ ସ୍ମୁଥ୍ ଯିବ। ଆଉ ମୁଁ ମଧ୍ୟ ମୋର ଜର୍ଣ୍ଣି, ପଲିଟିକାଲ ଜର୍ଣ୍ଣିକୁ ବହୁତ ଭଲ ପାଏ, ବହୁତ ସିନସିୟରଲି କାମ କରେ ଆଉ ମୋତେ ବି ବହୁତ ଶାନ୍ତି ବି ଲାଗେ। ଏତେ କେଅସ୍ରେ ରହିକି ବି ମଧ୍ୟ ମୋ ଭିତରୁ ବହୁତ ଶାନ୍ତିରେ ଅଛି, ମୋତେ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ତ ମୋତେ ବହୁତ ଭଲ ଲାଗୁଛି ଲୋକଙ୍କର ସେବା କରିବା ପାଇଁ।
ଆପଣ ସବୁବେଳେ ସ୍ମାଇଲ୍ କରୁଥାନ୍ତି, ହସୁଥାନ୍ତି। ଏମିତି କେବେ ହେଇନି କି ଆପଣ କାନ୍ଦିଛନ୍ତି କିଛି ଗୋଟେ ଡିସିସନ୍ ପାଇଁ, କିଛି ଗୋଟେ କଥା ପାଇଁ ଆପଣ କାନ୍ଦିଛନ୍ତି?
ନାଇଁ, ମୁଁ କାନ୍ଧେ ଯେତେବେଳେ, ଏବେ ବି ମଧ୍ୟ ଆମର ଗୋଟେ ଦଳର ବରିଷ୍ଠ ଆଗଧାଡ଼ି ଲୋକ ଚାଲିଗଲେ, ତ ସେଇଭଳି ପରିସ୍ଥିତି ହେଲେ ଆମକୁ ବହୁତ ଇମୋସନାଲ ମଧ୍ୟ ହେଇଯାଏ। ଆଣ୍ଡ ମୋର ସଂଗଠନ ଲୋକମାନଙ୍କ ସାଙ୍ଗରେ ବି ବହୁତ ଆଟାଚମେଣ୍ଟ, ବହୁତ କନେକ୍ସନ୍ ହେଇଯାଇଛି। କିନ୍ତୁ ଛୋଟ ମୋଟ ଜିନିଷରେ ମୁଁ ସେମିତି କାନ୍ଦେ ନାହିଁ। ମୁଁ ଟିକେ ହେଡ୍ ଷ୍ଟ୍ରଙ୍ଗ ଅଛି। ଆଗରୁ ପ୍ରାୟ ଲୋକ ଦେଖିନଥିବେ କାନ୍ଦିବା ମୋତେ।
ସୋଫିଆ ଫିର୍ଦ୍ଦୋସଙ୍କର ଫିଟନେସ୍ ମନ୍ତ୍ରା?
ଫିଟନେସ୍ ମନ୍ତ୍ର ରହୁଛି ମୋର ଇଏ ପଦଯାତ୍ରା।
ଚାଲୁଛନ୍ତି।
ଏଇ ଚକ୍କରରେ ମୋର 10,000 steps ତ ଡେଲି ହେଇଯାଉଛି ଅଲମୋଷ୍ଟ। ଆଣ୍ଡ ଫିଟନେସ୍, ୟୋଗା ମୋତେ ବହୁତ ଭଲ ଲାଗେ। Yoga is the only form of exercise ଯେଉଁଟା ମୁଁ କରିପାରେ। ଆଣ୍ଡ ମୁଁ ସମସ୍ତଙ୍କୁ ବି କୁହେ କି ୟୋଗା ମାନେ ମୋ ପାଇଁ ତ ମୋ ବଡି ପାଇଁ ଗୋଟେ ମେଡ଼ିସିନ। ଯେତେବେଳେ ବଡି ପେନ୍ ମଧ୍ୟ ହୁଏ, ୟୋଗା କଲା ପରେ ପୁରା ରିଲିଫ୍ ଲାଗେ। ତ it is a medicine. ତ ଯେତିକି ଜଣ ୟୋଗା କରିପାରିବେ, କାରଣ ୟୋଗା ମୁଁ ମଧ୍ୟ ଘରେ ବସିକି ସକାଳେ ହିଁ କରେ ଘରେ ଭିତରେ। ତ ଏଇଟା ବହୁତ ଭଲ ମେଡ଼ିସିନ। ନିଜ ଜୀବନରେ ନିଶ୍ଚିତ ରୂପରେ ୟୋଗାକୁ ଗୋଟେ ଫର୍ମ ଅଫ୍ ଡେଲି ରୁଟିନ୍ ରଖିବା ଦରକାର।
ମହିଳାମାନେ ରାଜନୀତିକି ଆସିବା କେତେ ଜରୁରୀ ବର୍ତ୍ତମାନ ଡେରେ?
ମହିଳାମାନଙ୍କର ଆସିବାର ବହୁତ ଜରୁରୀ ଅଛି। କେବଳ 33% ନୁହେଁ, 50% ଆସିବା ଦରକାର। କାରଣ ଯେତିକି ମହିଳାଙ୍କର ସଂଖ୍ୟା ଅଛି, ମହିଳାମାନେ ହେଉଛନ୍ତି ଆମର ଦେଶର ଅଧା ସଂଖ୍ୟା ହେଉଛନ୍ତି ମହିଳା। ଆଉ ଯଦି ମହିଳା ରେପ୍ରେଜେଣ୍ଟେସନ୍ ପ୍ରତ୍ୟେକ କ୍ଷେତ୍ରରେ ବଢ଼ିବ, ତାହେଲେ ହିଁ ମହିଳାମାନଙ୍କ ପାଇଁ ଚିନ୍ତା କରିକି, ମହିଳାମାନଙ୍କ ପିଲାମାନଙ୍କ ପାଇଁ ଚିନ୍ତା କରିକି ଗୋଟେ ଚିନ୍ତାଧାରା, ଗୋଟେ ବିଚାରଧାରା ଚେଞ୍ଜ ହେବ। ମହିଳାମାନେ ଯେତିକି ଆସିବେ, ସେତିକି ଏମ୍ପଥି ମଧ୍ୟ ଆସିବ ସିଷ୍ଟମରେ, ସେତିକି ବେଶୀ ଟ୍ରାନ୍ସପେରେନ୍ସି ମଧ୍ୟ ଆସିବ। ତ ନିଶ୍ଚିତ ରୂପରେ ମହିଳାମାନେ ଆସିବା ଦରକାର ଆଉ ଫ୍ରଣ୍ଟ ଲାଇନରେ ରହିକି କାମ କରିବା ମଧ୍ୟ ଦରକାର। ଜମା ବି ନିଜକୁ ଭାବିବେ ନାହିଁ କି ଆମେ ଖାଲି ରିଜର୍ଭେସନ୍ ଅଛି ବୋଲି କି ଆମକୁ ସୁଯୋଗ ମିଳିଲା ବୋଲି ଆମେ ଆସିଗଲୁ। କିନ୍ତୁ ଏ ପୋଜିସନକୁ ଆପଣଙ୍କର ଯେଉଁ ଲୋକ ବିଶ୍ୱାସ କରିଛନ୍ତି, ତାକୁ ଯଦି ସିନସିୟରଲି ଆପଣ ରହିକି ନିଜେ କାମ କରିବେ, ତାହେଲେ ମହିଳାମାନେ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ଅନ୍ୟମାନଙ୍କ ପାଇଁ ରୋଲ୍ ମଡେଲ ବି ହେଇପାରିବେ।
ମ୍ୟାଡ଼ାମ, କାର୍ଯ୍ୟକ୍ରମକୁ ସାରିବା, ଶେଷ ପ୍ରଶ୍ନ ମୋର ରହିବ, ଏଇ ଯେଉଁ 2.5 ବର୍ଷରୁ ଅଧିକା ସମୟ ଆପଣଙ୍କ ପାଖରେ ଅଛି, ଫାଷ୍ଟ ଟର୍ମ ଆପଣଙ୍କର ଏମଏଲଏର, କ'ଣ ସବୁ କାମ ରଖିଛନ୍ତି, ଭିଜନ କ'ଣ ରଖିଛନ୍ତି କନଷ୍ଟିଚୁଏନ୍ସି ପାଇଁ, ଲୋକଙ୍କ ପାଇଁ, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟର ମୋର ଭିଜନ ରହିଛି। ରୋଡ଼ କାମରୁ ନେଇକି ୱାର୍କସ୍ ଡିପାର୍ଟମେଣ୍ଟର ବ୍ରିଜ୍ କାମ ହେଇଯାଉ, ରୋଡ଼ ଏକ୍ସପାନ୍ସନ୍ ହେଇଯାଉ, ଡ୍ରେନେଜ୍ ସମସ୍ୟା ସମାଧାନ କରିବା, ପାଞ୍ଚଟା BSWD ଡ୍ରେନ୍ର ପ୍ରପୋଜାଲ୍ ମଧ୍ୟ ଆପ୍ରୁଭ୍ ହେଇଯିବ, ପେଟାନାଳ କାମ ମଧ୍ୟ ଆରମ୍ଭ କରେଇକି, ତା ସାଙ୍ଗରେ ଟୁରିଜମ ଡିପାର୍ଟମେଣ୍ଟ ଆପଣ ଦେଖିବେ, ଗଡ଼ଖାଇ ଗୋଟେ ବହୁତ ବଡ଼ ପ୍ରପୋଜାଲ୍, ଯେଉଁଟାକି ବାରବାଟୀ ଦୁର୍ଗ ଆଣ୍ଡ କଟକରେ ଟୁରିଜମ ଆସିପାରିବ। କଟକରେ ଟୁରିଜମ ସର୍କିଟ୍ ଡେଭଲପ୍ କରାଇବା, ସ୍ପୋର୍ଟସର ଡେଭଲପମେଣ୍ଟ କରାଇବା, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସର କିଛି କିଛି ଡେଭଲପମେଣ୍ଟ କରାଇବା। ତ ସେଇଭଳି ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଆମର ଭିଜନ ଅଛି କି କ'ଣ କ'ଣ ଆମେ ଆଉ କରିବା, ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲୁ, ଲୋକମାନେ ଆଉ କ'ଣ ଚାହୁଁଛନ୍ତି, ସୋ ସେଇ ଦିଗରେ କାମ କରିବା ପାଇଁ ଚେଷ୍ଟା କରୁଛି। ନିଶ୍ଚିତ ରୂପରେ ଲୋକଙ୍କର ବିଶ୍ୱାସ ରହିବ ତ ପ୍ରତ୍ୟେକ କାମ କରିବା ପାଇଁ ସବୁବେଳେ ସାମ୍ନାରେ ଛିଡ଼ା ରହିବି ଆଣ୍ଡ ଫୁଲ୍ 100% ଚେଷ୍ଟା କରିବି।
ଆଉ ସୋଫିଆ ଫିର୍ଦ୍ଦୋସକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁମାନେ ସମ୍ମାନ ଦିଅନ୍ତି, ଯେଉଁମାନେ ତାଙ୍କୁ ଫଲୋ କରନ୍ତି, ଯେଉଁ ଝିଅମାନେ ବା ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ଭଳି ହେବା ପାଇଁ, ସେମାନଙ୍କୁ କ'ଣ କହିବେ ଶେଷ ବାର୍ତ୍ତା?
ମୁଁ ଆଗେ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରିବି କି ଆପଣମାନଙ୍କର ଭଲ ପାଇବା ହିଁ ମୋ ଭିତରେ ଏତେ କନଫିଡେନ୍ସ ଭର୍ତ୍ତି କରିଦିଏ, ମୋ ଭିତରେ ଏତେ କୃତଜ୍ଞତା, ଏତେ ଗ୍ରେଟଫୁଲନେସ୍ ଭର୍ତ୍ତି କରିଦିଏ କି ମୁଁ ନିଜକୁ ଆହୁରି ତଳକୁ ଚାଲିଯାଏ କି ମୁଁ କେତେ ଆଉ ଲୋକଙ୍କ ପାଖରେ ଗ୍ରାଉଣ୍ଡରେ ରହିପାରିବି, ଲୋକଙ୍କ ସାଙ୍ଗରେ ମିଶି ପାରିବି, ସବୁ ଜିନିଷରେ ଆଡ଼ଜଷ୍ଟ କରିପାରିବି, ଘରେ ଏସିରେ ବି ଆଡ଼ଜଷ୍ଟ କରିପାରିବି, ବିନା ଏସିରେ ବି ଆଡ଼ଜଷ୍ଟ କରିପାରିବି, ପ୍ରତ୍ୟେକ ସିଚୁଏସନରେ ଲୋକଙ୍କ ସାଙ୍ଗରେ ରହିପାରିବି। ତା ସାଙ୍ଗରେ ଲୋକଙ୍କର ଯେଉଁ ଭିଜନ ଅଛି, ଗୋଟେ ମ୍ୟାସିଭ୍ ଚେଞ୍ଜ କିଛି ହଉ କଟକ ପାଇଁ, ଗୋଟେ ମ୍ୟାସିଭ୍ ଡେଭଲପମେଣ୍ଟ ବି ହଉ କଟକ ପାଇଁ, ସେଇ ଦିଗରେ ମଧ୍ୟ କାମ କରିବି। ନିଶ୍ଚିତ ରୂପରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ରହୁ। ଭଲ ପାଇବା ସାଙ୍ଗରେ ଆପଣମାନଙ୍କର ଅଧିକାର ଅଛି, ଆପଣମାନେ ମୋତେ ଇନଷ୍ଟ୍ରକ୍ସନ୍ ଦେଇପାରିବେ, ଆପଣମାନେ ମୋତେ କହିପାରିବେ କ'ଣ ଆଉ ଦରକାର, କ'ଣ ଚେଞ୍ଜ ଆମେ ଆଣିପାରିବା, କ'ଣ ବଡ଼ ଜିନିଷ ଆମେ କରିପାରିବା, ବିଧାନସଭାରେ ମଧ୍ୟ ମହିଳା ଅଧିକାର ପାଇଁ ଆଉ କେତେ ଆମେ ଲଢ଼େଇ କରିପାରିବା। ତ ଆପଣମାନଙ୍କର ପୁରା ଅଧିକାର ଅଛି।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଅତିଥି ଥିଲେ ଆପଣଙ୍କର ଲୋକପ୍ରିୟ ବିଧାୟିକା ସୋଫିଆ ଫିର୍ଦ୍ଦୋସ୍। ମ୍ୟାଡ଼ାମଙ୍କ ସହିତ କଥା ହେଲେ, ବହୁତ କିଛି ଜାଣିଲେ, ଆଉ ଆଗାମୀ ଦିନରେ ମ୍ୟାଡ଼ାମଙ୍କର କ'ଣ ଯୋଜନା ଅଛି ନିଜ ନିର୍ବାଚନ ମଣ୍ଡଳୀକୁ ନେଇ, ନିଜ ରାଜନୀତିକୁ ନେଇ, ତା ବିଷୟରେ ମଧ୍ୟ ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ କଥା ହେବା। ସେତେବେଳେ ଯାଏଁ ରହିଲି, ନମସ୍କାର।